ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି ତାର ଗୁଞ୍ଜନ ଅଭିମାନିନୀ। ଭିତରେ ଆହୁରି ଘୃଣା ପଶିଗଲା କି ଆଉ ଗୋଟେ ଇଣ୍ଡଷ୍ଟ୍ରି ପାଇଁ କାମ କରିବିନି। ଯେ ମୁଁ ମୋ ବାପାଙ୍କର ଅନ୍ତିମ ସଂସ୍କାର ପାଇଁ ଯଦି ମୁଁ ପଇସା ଗୋଟେ ଦେଇପାରିନି କି ଆରେଞ୍ଜ କରିପାରିଲିନି, ଆଉ ଏଇ ଇଣ୍ଡଷ୍ଟ୍ରିର ହିଁ ପାଖରେ ହିଁ ମୋ ପେମେଣ୍ଟ ପଡ଼ିଛି, ତାପରେ ମୋର ଛି ହେଇଗଲା ପୁରା ଇଣ୍ଡଷ୍ଟ୍ରିକୁ। ବଟ୍ କିଛିଟା ଲୋକଙ୍କ ପାଇଁ ଯେଉଁ ଛିଟା ନା, ସେଇ ଜିନିଷଟା ବୁଝିବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା।
ପ୍ରେମ ହେଇଯାନି? ଆପଣ ବହୁତ ଫ୍ଲର୍ଟ କରନ୍ତି।
ଏଇଟା କିଏ କହିଲା ଫ୍ଲର୍ଟ କରେ? ଯେମିତି ମୋର ଷ୍ଟାଟସ୍ ଲଗେଇଛି ଗୋଟେ, ମୁଁ ବହୁତ ଫ୍ଲର୍ଟ କରେ। ଫ୍ଲର୍ଟ କରେନି, ମୁଁ କଥା ବହୁତ ଭଲ କହେ, ଲୋକମାନେ ଇମ୍ପ୍ରେସ୍ ହେଇଯାନ୍ତି। ଆଉ ନିହାତି ଗୋଟେ ସୁନ୍ଦର ଝିଅ, ଟିକେ ସ୍ମାର୍ଟ ଅଛି, ଇଣ୍ଟେଲିଜେଣ୍ଟ ଅଛି, ଟିକେ ପିଲାମାନେ ଇମ୍ପ୍ରେସ୍ ହେଇଯାନ୍ତି। ସେମାନେ ଇମ୍ପ୍ରେସ୍ ହେଇଯିବାଟାକୁ ମୁଁ ତାକୁ ମୋର ଆଡ଼ୁ ଫ୍ଲର୍ଟ ତ କହିପାରିବିନି। ବାପା ତାଙ୍କ ସର୍କଲରେ କହୁଥିଲେ କି ମୋର 2ଟା ପୁଅଙ୍କଠୁ ଯଦି 10ଟା ପୁଅ ବରାବର ହେଉଛି ମୋ ଗୋଟେ ଝିଅ। ସେଇଦିନ ମୋତେ ଟିକେ ଲାଗିଥିଲା, ଓହ, ଏତେ ବଡ଼ ଆୱାର୍ଡ଼ ମୋତେ ମିଳିଛି ଆଜି। ସେଇଟା ମୁଁ ଟିକେ ଶୁଣି ଦେଇଥିଲି ଲୁଚିକି, ମୋତେ ସେଦିନ ଖୁସି ଲାଗିଥିଲା କି ବାପା ବହୁତ ପ୍ରାଉଡ଼ ଫିଲ୍ କରନ୍ତି, ମା ବି କହନ୍ତି।
ହାଇ, ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସୋର ମାନେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ସହିତ ମାନେ ଏମିତି ଜଣେ ଷ୍ଟାର ସିଏ ଅଛନ୍ତି, ଖାଲି ସେ ଅଲିଉଡ଼ ବଲିଉଡ଼ର ଷ୍ଟାର ନୁହନ୍ତି, ସିଏ ନିଜ ଓନ୍ ଲାଇଫ୍ର ବି ସେ ଷ୍ଟାର ଆମ ସହିତ ଅଛନ୍ତି। ମାନେ ସିଏ ଅଭିନୟ ପାଇଁ ସେ ଏମିତି ପାଗଳାମି ଥିଲା ତାଙ୍କ ପାଖରେ, ଘର ବି ଛାଡ଼ିବାକୁ ପଡ଼ିଥିଲା ତାଙ୍କୁ ଅଭିନୟ ପାଇଁ, ସେ ଘର ଛାଡ଼ି ଦେଇଥିଲେ। ଦାମନଯୋଡ଼ିରୁ ଓଡ଼ିଶା କେମିତି କ'ଣ ଥିଲା ସେ ଜର୍ଣ୍ଣି, ତାଙ୍କ ଲାଇଫଷ୍ଟାଇଲ୍ ଏବେ କେମିତି କ'ଣ ଚାଲିଛି, ବିଜନେସ୍ ଓମେନ୍ ରୂପରେ ବି ସେ ଜଣାଯାଉଛନ୍ତି ଏବେ ତ। ଦାମନଯୋଡ଼ିରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, କେମିତି ଥିଲା ସେସବୁ ଜର୍ଣ୍ଣି, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ମୌସୁମୀ ନାୟକ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ଆଜି ଢେର ସାରା ଗପସପ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି, କିନ୍ତୁ ଗରମ ହେଉଛି ବହୁତ ଜୋରେ।
ହଁ, ଏବେ ଟିକେ ଓଡ଼ିଶାରେ ଗରମ ବଢ଼ିଯାଇଛି, କିନ୍ତୁ ଭଲ ଲାଗୁଛି।
ଏବେ ଟିକେ ଓଡ଼ିଶାରେ ଗରମ ବଢ଼ି ଯାଇଛି। ଆଚ୍ଛା, ଦୁବାଇ ଯାଇକି ଦୁବାଇ କଥା।
ହଁ, ସେ ଦୁବାଇଠୁ ବି ଅଧିକ ଗରମ ମୋତେ ଓଡ଼ିଶାରେ ଲାଗୁଛି, କିନ୍ତୁ ଭଲ ଲାଗୁଛି ସେଥିପାଇଁ।
ଯେମିତିକି ମୁଁ ଫାଷ୍ଟ କହିଲି, ଆପଣଙ୍କର ଆକ୍ଟିଂ ପ୍ରତି ଯେଉଁ ପାଗଳାମିଟା ଥିଲା, ଘର ଛାଡ଼ିବା ପାଇଁ ପଡ଼ିଥିଲା। ଘରୁ କେମିତି କ'ଣ ଘରୁ ପଳାଇ ଆସିଲେ? ମାନେ କିଏ ଆପଣଙ୍କୁ ମାନେ ବିରୋଧ କରିଥିଲେ ଯେଉଁଥିପାଇଁ କି ଅଭିନୟ କରିବା ପାଇଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସେଥିପାଇଁ ଆପଣଙ୍କୁ ଘର ଛାଡ଼ିବା ପାଇଁ ପଡ଼ିଥିଲା?
ମୋତେ ଘର ଛାଡ଼ିବା ପାଇଁ ମୁଁ ବାଧ୍ୟ ହେବାର ରିଜନ୍ ଅଲଗା ଜିନିଷ। ମୋ ବାପା ଟିକେ ଚାହୁଁନଥିଲେ କି ମୁଁ ଇଣ୍ଡଷ୍ଟ୍ରିକୁ ଆସିକି କାମ କରିବା ପାଇଁ। ସେ କେବେ କେଉଁ ଜିନିଷରେ ମନା କରିନଥିଲେ କି ଡାନ୍ସ କରନି, ମ୍ୟୁଜିକ୍ ଶିଖନି, କିଛି ନାହିଁ। ବଟ୍ ଅବଭିୟସଲି ବାପା ଗୋଟେ ଝିଅ, ସେ ଚାହୁଁଥିଲେ କି ଡକ୍ଟର ହେବା ପାଇଁ, ତାଙ୍କ ସ୍ୱପ୍ନ ଅଲଗା ଥିଲା। ତାପରେ ଘର ମୁଁ ଜିଦ୍ଦିରେ ଛାଡ଼ିଛି, ମାନେ ଏମିତି ଜିଦ୍ଦି ଛଡ଼ା ହେଇଛି, ମାନେ ଲୁଚିକି ବି ଛଡ଼ା ହେଇନି, ମାନେ ବାପା ନିଜେ ଛାଡ଼ିବା ପାଇଁ ବି ଆସିଛନ୍ତି ଷ୍ଟେସନ୍। ତ ବାପା ମାଆଙ୍କୁ ପଠେଇଥିଲେ ମୋ ସାଙ୍ଗରେ। ସେଇଟାକୁ ଛାଡ଼ିବା ହିଁ ଆମେ କହିପାରିବା। ଆଉ ମୁଁ ଏମିତି ଭାଗିକି ଆସିଛି ଆକ୍ଟିଂ ସେମିତି ନାହିଁ, ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଷ୍ଟେପ୍ ଉଠେଇଛି ନିଜେ। ତାପରେ ମୁଁ ସେଠୁ ପିଲାଙ୍କୁ ଟ୍ୟୁସନ୍ କରାଏ, ଡାନ୍ସ କ୍ଲାସ୍ ଶିଖାଏ, ନିଜେ ଶୋଜ୍ କରେ। ସେଇ ସବୁ ଥ୍ରୁ ମୋର ଅର୍ଣ୍ଣିଂ ସୋର୍ସ ଷ୍ଟାର୍ଟ ହେଲା, ଯେଉଁଥିରୁ ମୁଁ ନିଜେ ସର୍ଭାଇଭ୍ କରୁଥିଲି, କାହିଁକିନା ଫିନାନ୍ସିଆଲି ମୋତେ ସେ ସପୋର୍ଟଟା ଘରୁ ଦିଆ ହେଉନଥିଲା କି ଇଏ କିଛି ନ କରିପାରିଲେ ଘରକୁ ପଳେଇ ଆସିବ। ବଟ୍ ମୁଁ ମୋ ଜିଦ୍ଦିରେ ଥିଲି କି ମୁଁ ତ କରିବି ଆଉ ମୋ ସ୍ୱପ୍ନ ପୁରା କରିବି।
ଯେତେବେଳେ ଭୁବନେଶ୍ୱର ଆପଣ ଆସିଥିଲେ, କେମିତି କ'ଣ ଚଳୁଥିଲେ? ପାଖରେ ତ ଯେମିତି ପଇସା ନଥିଲା, ବାପା ପଇସା ପତ୍ର ଦେଉନଥିଲେ, କାହିଁକିନା ଏସବୁ ଇଏରେ ଫାଇନାନ୍ସିଆଲି ଆପଣଙ୍କ ପାଖରେ ସପୋର୍ଟ ସେତିକି ନଥିଲା। ତ କେମିତି କ'ଣ ନିଜକୁ ଏଇ ଭୁବନେଶ୍ୱର ରାଜଧାନୀରେ କେମିତି କ'ଣ ନିଜକୁ ସର୍ଭାଇଭ୍ କରିଲେ?
ମୁଁ ସେତେବେଳେ ବିଜୁ ପଟ୍ଟନାୟକ କଲେଜରେ ମୋର ଗ୍ରାଜୁଏସନ୍ଟା ଷ୍ଟାର୍ଟ କରିଥିଲି। ଆଉ ଗୋଟେ ଘର ଭଡ଼ା ନିଆ ହେଇଥିଲା, ୱାନ୍ ରୁମ୍ କିଚେନ୍, କିଚେନ୍ ବି ନୁହଁ, ୱାନ୍ ରୁମ୍। ସେ ୱାନ୍ ରୁମ୍ ଭିତରେ ମୋର କିଚେନ୍ ସେଟଅପ୍, ବେଡ଼ରୁମ୍ ସେଟଅପ୍ ସବୁ କରିକି ସେଇଥିରେ ଷ୍ଟାର୍ଟ କରିଥିଲି। ସେତେବେଳେ 2004ରେ ସେ ଘର ଭଡ଼ା ଥିଲା ମୋର କେତେ 1250 ଏମିତି କ'ଣ ଘର ଭଡ଼ା ବି ଥିଲା। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଶୋଜ୍ ଯେଉଁ କରେ, ଇଭେଣ୍ଟ ଯେଉଁ ଶରତ ମାଲିଆଙ୍କର ଗ୍ରୁପ୍ରେ ସେତେବେଳେ ମୁଁ ମେନ୍ ଲିଡ଼ର ପରଫର୍ମ କରୁଥିଲି। ତ ପର୍ ଶୋକୁ ଆମକୁ ସେତେବେଳେ 300 ରୁପିଜ୍ ଦିଆହେଉଥିଲା। ତ ଗୋଟେ ମାସରେ ମୁଁ ଏତିକି ଅର୍ନ କରିଦେଇଛି, ମୋ ପାଠପଢ଼ା, ରହିବା, ସର୍ଭାଇଭ୍ ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଉଥିଲା। ତ ମୁଁ ତା ଭିତରେ ଛୋଟ ଛୋଟ ଆଲବମ୍ସ ଗୁଡ଼ାକ ଷ୍ଟାର୍ଟ ହେଇଯାଇଥିଲା। ସେ ଗୀତଟା କେବେ ବାଜିନି ଟିଭିରେ, ବଟ୍ ସେଇ ପଇସା ଆସୁଛି ନା, ପଇସା ପାଇଁ ଆମେ କାମ କରିଦେଉ।
ଏଇ ଇଏ ତ ଥିଲା ଏଇ ଭୁବନେଶ୍ୱର ଆସିଲେ ଡ୍ୟାନ୍ସ କ୍ଲାସ୍ ହଉ କି କେଉଁ ଗ୍ରୁପ୍ ଥ୍ରୁରୁ ଡ୍ୟାନ୍ସ ଶିଖେଇକି, ଡ୍ୟାନ୍ସ ନିଜେ କରିକିରି ଆପଣଙ୍କ ଲାଇଫଟାକୁ ଯାହା ଯେମିତି ଛୋଟକାଟ, କାହିଁକିନା ସେପଟୁ ଘରୁ ତ ଜିଦ୍ରେ ଆସିଛନ୍ତି। ତାପରେ ଷ୍ଟ୍ରଗଲ୍, ଅଭିନୟ ଯେଉଁ ଜିଦ୍ଟା ଥିଲା, ଡ୍ୟାନ୍ସ ତ ଥିଲା, ଡ୍ୟାନ୍ସ କରୁଥିଲେ, ଘରେ ସେତିକି ସପୋର୍ଟ ଦେଇଥିଲେ ବୋଲି ଡ୍ୟାନ୍ସ ଶିଖଉଥିଲେ ଆପଣଙ୍କୁ। ତ ସେଇ ଯେଉଁ ଅଭିନୟର ଜିଦ୍ଟା ଥିଲା, ଅଭିନୟ ପାଇଁ କେମିତି କ'ଣ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା? ଅଲିଉଡ଼ ଲାଇନ୍ରେ ଟିକିକି ରହିବା ପାଇଁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା?
ସେଇ ଟାଇମ୍ରେ ବେଶୀ କମ୍ପିଟିସନ୍ ନଥିଲା, ଯେଉଁଟା ପାଇଁ ଆମ ପାଇଁ ଟିକେ ଇଜି ହେଇଯାଇଥିଲା। ସେତେବେଳେ ଗୁଗଲ୍ ଲାଇଫ୍ ନଥିଲା, ସେତେବେଳେ CD ପ୍ଲେୟର୍ସରେ ଗୀତ ଦେଖୁଥିଲେ ୟା ଯାହା ଟିଭିରେ ଯେତେବେଳେ ଯେଉଁ ବାଜୁଥିଲା, ଯେଉଁ ଗୀତ ଚ୍ୟାନେଲ୍ସ ଗୁଡ଼ା ଯେଉଁ ବାଜେ, ଆମେ ସେତିକିରୁ ହିଁ ଜାଣୁ କି ଏଇ ହିରୋ ଅଛନ୍ତି, ଏଇ ହିରୋଇନ୍ ଅଛନ୍ତି। ତ ବେଶୀ ଆମର କମ୍ପିଟିସନ୍ ନଥିଲା। ମୁଁ ଡାନ୍ସିଂରେ ବହୁତ ହି ଭଲ ଥିଲି। ମୁଁ ବହୁତ ସାରା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛି। ୱାନ୍ ଟୁ ଚା ଚା ଗୋଟେ ETVରେ ଗୋଟେ ଆସୁଥିଲା, ସେଇଥିରେ ମୁଁ ବହୁତ ଥର ପାର୍ଟିସିପେଟ୍ କରିଛି। ତ ଆଟଲିଷ୍ଟ କଟକ ଭୁବନେଶ୍ୱରରେ ଜାଣିସାରିଥିଲେ ଗୋଟେ ମୌସୁମୀ ଗୋଟେ ଝିଅ ଯିଏ ଭଲ ଡ୍ୟାନ୍ସ କରୁଛି ଆଉ ଦେଖିବାକୁ ବି ଭଲ, ତାକୁ ନେଇ ହେବ, ତା ଡ୍ରେସିଂ ସେନ୍ସ ବି ଭଲ। ସେଇଥିରୁ ହିଁ ମୋତେ କାମ ମିଳିଲା। ବଟ୍ କିନ୍ତୁ ମୋର ନେଚର୍ ବି ସମସ୍ତ ଭଲ ଥିଲା, ବହୁତ ହମ୍ବଲ୍, ସମସ୍ତ ବେଶୀ କିଛି କଥାବାର୍ତ୍ତା କରେନି, ଯେତିକି କାମ ଦିଆହେବ ସେତିକି କରିବି, କିଛି ଟାଣ୍ଟ୍ରମ୍ସ ଆଟିଟ୍ୟୁଡ଼ ଗୁଡ଼ା ନଥିଲା। ସେଇଥିପାଇଁ ଲୋକ ମୋ ପାଇଁ ସେମାନେ ଲବି କରିଦିଅନ୍ତି, ମୁଁ ଜାଣିପାରେନି। ମୁଁ ମୋ କାମ କଲି, ପେମେଣ୍ଟ ନେଲି, ମୁଁ ଘରେ ଯାଇକି ଆରାମସେ ବସିଲି। କେଉଁ ଦିନ ଟିଭିରେ ବାଜିବ, ମୁଁ ଖାଲି ସେଇ ଦିନଟାକୁ ଅପେକ୍ଷା କରୁଥିଲି। ମୁଁ ଲବି କରିବା କ'ଣ ଶିଖିନଥିଲି। ଷ୍ଟିଲ୍ ଆଜି ବି ମୁଁ ଲବି କରିପାରେନି। ମୁଁ ଆଜି ତ ଗୋଟେ ଅଲଗା ଆଟିଟ୍ୟୁଡ଼ରେ ଗୋଟେ ରହେ କି ସେ ଜାଣିଛନ୍ତି ମୋ କାମ, ଯାହାକୁ ଦରକାର ଥିବ ସେ ମୋତେ ଡାକିବେ, ନହେଲେ ମୁଁ କାହା ପଛରେ ଯାଇକି ଚାମଚାଗିରି କରିକି କରିପାରିବିନି। ବଟରିଂ କରିବା ମୁଁ ଶିଖିନି ଏଯାଏ। ତ ସେଇ ଜର୍ଣ୍ଣିଟା ସେଇ ଭଳିଆ ଥିଲା। ଗୋଟେ ବର୍ଷ ଭିତରେ ମୋତେ ବହୁତ ଭଲ ଗୀତ ମିଳିଗଲା। ଗିରୀଶ ଭାଇ ମୋତେ ସେ ଟାଇମ୍ରେ ଯେଉଁ ଏ ମନ ଗୀତ ପାଇଁ ମୋତେ ଅଫର୍ କରିଥିଲେ, ତା ପାଇଁ ଗୋଟେ ସଂଘର୍ଷ ଚାଲିଥିଲା ସେଇ ଟାଇମ୍ରେ। ବହୁତ ସାରା ଆର୍ଟିଷ୍ଟ ଥିଲେ, ସେମାନେ କହୁଥିଲେ କି ସେଇ ଗୀତକୁ ସେମାନେ କରିବା ପାଇଁ, ଆଉ ସେ ମୋତେ ହିଁ ଚୁଜ୍ କରିଥିଲେ କି ନ୍ୟୁ ଫେସ୍ ଦରକାର ଗୀତ ପାଇଁ ଆଉ ଗୋଟେ ଭଲ ଡାନ୍ସର ଦରକାର। ତ ଯାହାଦ୍ୱାରା ସେଇଠୁ ମୋର ଗୋଟେ ଲାଇଫ୍ଟା ଚେଞ୍ଜ ହେଲା। ଆଉ ତାପରେ ବେଶୀ କିଛି ସଂଘର୍ଷ କରିବାକୁ ପଡ଼ିନି। ତାପରେ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ମୋର ବହୁତ ନାଁ ହେଇଗଲା। ତାପରେ ସମ୍ବଲପୁରୀର ଯେଉଁ ଗୋଟେ ଗୀତ, ଫର୍ଷ୍ଟ ଗୀତ କରିଥିଲି, ସେତେବେଳେ ବବଲୁ ଗୋଟେ ହିରୋ, ସମ୍ବଲପୁରର ବହୁତ ଫେମସ୍ ଆର୍ଟିଷ୍ଟ ଥିଲେ, ତାଙ୍କ ସାଙ୍ଗରେ ମୋର ଗୋଟେ ଗୀତ ଥିଲା। ସେ ଗୀତଟା ଏତେ ହିଟ୍ ହେଇଥିଲା କି ସମ୍ବଲପୁରରେ ମୁଁ ଏତେ କାମ କରିଛି, ମାନେ ଓଡ଼ିଆରେ ବି ସେତେ କାମ ମୁଁ କରିନି। ମୋ ପାଖରେ ଗୋଟେ ଡେଟ୍ସ ନଥିଲା। ମୁଁ ସବୁ ମାନେ 2 ଦିନ ଆସିଥିବି ଭୁବନେଶ୍ୱର, ପୁଣି 2 ଦିନ ପୁଣି ପୁଣି ସମ୍ବଲପୁର ଦୌଡ଼। ସେଇ ଜର୍ଣ୍ଣିରୁ ମୁଁ ଆହୁରି ଅର୍ନ କଲି। ଇଭେନ୍ ଏତେ ଅର୍ନ କଲି କି ମୋତେ କମ୍ ବୟସରେ ଯେଉଁ ପଇସା ବହୁତ ଦେଖିଦେଲି, ଆଉ ପଇସାର ଭ୍ୟାଲ୍ୟୁ ରହିଲାନି ମୋ ଲାଇଫ୍ରେ। ମାନେ ସେମିତି ବି ନୋ ରେନାଉଣ୍ଡ ଭଲ ଫ୍ୟାମିଲିରୁ ବିଲଙ୍ଗ କରେ, ବଟ୍ ଆମ ହାତରେ ପଇସା ଦିଆଯାଏନି ଖର୍ଚ୍ଚ କରିବା ପାଇଁ, ଇଭେନ୍ ଆମକୁ ପକେଟ୍ ମନି ବି ଦିଆଯାଏନି ଖର୍ଚ୍ଚ କରିବା ପାଇଁ। ଆଉ ତାହେଲେ ମୁଁ ମୋ ବାପାଙ୍କ ସାଲାରୀଠୁ ବି ଅଧିକ କମାଉଛି 19 ବର୍ଷରେ। ତ ମୋ ଭିତରେ ଗୋଟେ ଆରୋଗେନ୍ସି, ଗୋଟେ ଇଗୋ, ଏସବୁ ଜିନିଷ କ୍ରିଏଟ୍ ହେଇଥିଲା। ମୁଁ ସେ ପଇସାକୁ ବାଲାନ୍ସ କରିପାରେନି, ଫିଜୁଲ ଖର୍ଚ୍ଚ କରିଦିଏ। ତାପରେ ଫିଲ୍ମ ଜର୍ଣ୍ଣିଟା ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ସେତେବେଳକୁ ଟିକେ ଇନସିକ୍ୟୋର ହେବା ଫିଲ୍ କଲି କି ଏଇ ଏଜ୍ରେ ଯଦି ମୁଁ ଏତେ ପଇସା ଦେଖିଲି ଆଉ ଏତେ ନେମ୍ ଫେମ୍ ହେଲା, ୟା ପରେ ମୁଁ କ'ଣ କରିବି? ମାନେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ କଣ୍ଟିନ୍ୟୁ କରିବି ନା ଆକ୍ଟିଂ ଇଣ୍ଡଷ୍ଟ୍ରି କ'ଣ, ମୁଁ ଆଲବମ୍ରୁ ଫିଲ୍ମ ସିରିଏଲ୍ କରିବି, ଫିଲ୍ମ କରିବି, ସେଥିରେ ମୋ ଲାଇଫ୍ ସରିଗଲା। କିନ୍ତୁ ଆଉ ଏକ୍ସଟ୍ରା କିଛି ଲର୍ନ କରିବା ଜିନିଷ ମୋତେ କିଛି ଦେଖାଉନଥିଲା। ଆଉ ତାପରେ ମୋ ପାଖରେ କି ଗାଇଡ଼, ମାନେ ପ୍ୟାରେଣ୍ଟସ୍ ରହୁନଥିଲେ, ସେମିତି କିଛି ୱେଲ୍ ୱିଶର ନଥିଲେ ଯେଉଁମାନେ କି ମୋତେ ଗାଇଡ଼ କରୁଥିଲେ କି ଏଇ ପାଠ ପଢ଼େ, ସେଇ ପାଠ ପଢ଼େ। ତା ଭିତରେ ମୋର ଫ୍ୟାସନ୍ ଡିଜାଇନିଂ ଗୁଣଟା ମୋର ଟିକେ ଛୁଆବେଳୁ ଥିଲା କି ନିଜେ ଫ୍ୟାସନେବଲ୍ ରହିବି ସବୁବେଳେ, ନିଜେ କୁଟୁର ମୁଟୁର କ'ଣ ଗୋଟେ କ'ଣ ଏମ୍ବ୍ରଏଡରୀ କରିଦେବି, କ'ଣ ଗୋଟେ କାମ କରିଦେବି। ହଁ, ସେସବୁ କିନ୍ତୁ ଭଲ ପ୍ରଫେସନାଲ୍ ୱେରେ ମୁଁ କରେ, ବହୁତ ନିଟ୍ କାମ କରେ, ପ୍ରଫେସନାଲି ଆପଣଙ୍କୁ ଲାଗିବ। ମୋର ଗୋଟେ ସାଙ୍ଗ ମୋତେ ଦେଖିକି ମୋତେ କହିଲେ କି ଏଇଟା ତୋର ହିଡେନ୍ ଟ୍ୟାଲେଣ୍ଟ, ଏଇଟାକୁ ତୁ ପ୍ରଫେସନ୍ ବନା। ମୁଁ ଜାଣିନଥିଲି ସେତେବେଳେ କି ଫ୍ୟାସନ୍ ଡିଜାଇନ୍ ଗୋଟେ ପାଠ ବି ଗୋଟେ ଥାଏ। ଆମକୁ କ'ଣ ଆର୍ଟସ, ସାଇନ୍ସ, ଡକ୍ଟର, ଇଞ୍ଜିନିୟର, ଏତିକି ପାଠ ଛଡ଼ା ଆଉ କିଛି ଶିଖାନ୍ତିନି ଘରେ। ତାପରେ ମୁଁ କହିଲି, ହଁ, ଏଇଟା ତ ଭଲ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ମୋ ପ୍ୟାସନ୍ ଯେଉଁଥିରେ ଅଛି ସେଇ ଜିନିଷଟା କ୍ରିଏଟ୍ ହେଇପାରିବ, ଆଗକୁ କ୍ୟାରିୟର୍ ବନେଇ ପାରିବି। ତାପରେ ମୁଁ ଫ୍ୟାସନ୍ ଡିଜାଇନିଂ ପାଇଁ ଦିଲ୍ଲୀ ପାଇଁ ଗଲି। ଆଉ ମୁଁ ସେତେବେଳକୁ ଆଉ ଦେଖିଲିନି କି କେତେ ଷ୍ଟ୍ରଗଲ୍ କରିକି ମୁଁ ଆକ୍ଟିଂ ପାଇଁ କରିଛି। ସବୁ ଜିନିଷକୁ ସାକ୍ରିଫାଇସ୍ କରିଦେଇ ଗୋଟେ ନୂଆ ଫିଲ୍ଡ ପାଇଁ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଏତେ ସବୁ ଭିତରେ ଯେମିତିକି ଆପଣ କୁହନ୍ତି କି ଆପଣଙ୍କୁ ପକେଟ୍ ମନି ବି ଦିଆଯାଏନି, 19 ବର୍ଷରେ ଆପଣ ଏତେ ଗୁଡ଼ିଏ ଆପଣଙ୍କୁ ମିଳିଲା, ମାନେ ଟଙ୍କାଟେ ଆପଣ ଦେଖିଲେ ଯେ ବାପାଙ୍କ ଠାରୁ ବି ଅଧିକ, ବାପାଙ୍କ ସାଲାରୀ ଠାରୁ ବି ଅଧିକ ଆପଣଙ୍କୁ ମିଳୁଥିଲା ଆପଣଙ୍କ ଯାହା ବି ଆପଣ ସବୁ ଡ୍ୟାନ୍ସ ହଉ କି ଆକ୍ଟିଂ ଜରିଆରେ ଆପଣ ପାଇଥିଲେ। ବାପାଙ୍କୁ କେବେ ସେ ବିଷୟରେ କେବେ କହିକିରି ନିଜର ଇଗୋ ଦେଖିବା, ଆପଣ ମୋତେ ପଇସା ଦେଉନଥିଲେ କି ମୁଁ ତମଠାରୁ ଅଧିକ ପଇସା ହେଲେ, କେବେ ଏମିତି କେବେ କହିଛନ୍ତି?
ହଁ, ସେସବୁ ଟିକେ ତୁ ତୁ ମେମେରେ ସେସବୁ ଡାଇଲଗ୍ ଡେଲିଭରି ହେଇଛି ବି।
ସେମିତି ହୁଏ, ଯେମିତି ନର୍ମାଲ ଘରେ ହୁଏ, ମୁଁ ତମଠୁ ଅଧିକ ପଇସା କମାଉଛି, ମୋତେ ତା ମାନେ ଥାଏ ନା ଗୋଟେ ନିଜ ପିଲା ଛୁଆ ପରେ ସଂସ୍କାରକୁ ନେଇକି ଏଇଟା ପିନ୍ଧିନି, ସେଇଟା କରେନି। ବଟ୍ ମୁଁ ତାପରେ ଟିକେ ଇଗୋଷ୍ଟିକ୍ ହେଇକି ମୁଁ କେବେ କାହା କଥା ଶୁଣି ନଥିଲି କି ମୋ ଲାଇଫ୍ ମୁଁ ନିଜେ ବନେଇଛି, ତ ମୁଁ ମୋ ଲାଇଫ୍ ରାଜା, ମୁଁ ତମେ କି ଏଇସବୁ ଡାଇଲଗ୍ ଡେଲିଭରି ଚାଲେ ଟିକେ ସବୁ ସମସ୍ତଙ୍କ ଘରେ ଚାଲେ, ତ ମୋ ଘରେ ବି ଚାଲିଥିଲା।
ବାପା କେବେ ଗର୍ବ କରିନାହାନ୍ତି? କାହିଁକି ନା ଦୁଇ ଭାଇରେ ଗୋଟେ ଝିଅ ଆପଣ।
ବାପା ବହୁତ ପ୍ରାଉଡ଼ ଫିଲ୍ କରନ୍ତି ମୋତେ। ମାନେ ଇଭେନ୍ ବାପାଙ୍କର ଯେତେବେଳେ ଲାଷ୍ଟ ଜର୍ଣ୍ଣି ଟାଇମ୍ ପୂର୍ବରୁ, ବୋଧେ ମାସେ 2 ମାସ ପୂର୍ବରୁ ବାପା ତାଙ୍କ ସର୍କଲରେ କହୁଥିଲେ କି ମୋର 2ଟା ପୁଅଙ୍କଠୁ ଯଦି 10ଟା ପୁଅ ବରାବର ହେଉଛି ମୋ ଗୋଟେ ଝିଅ। ସେଇଦିନ ମୋତେ ଟିକେ ଲାଗିଥିଲା, ଓହ, ଏତେ ବଡ଼ ଆୱାର୍ଡ଼ ମୋତେ ମିଳିଛି ଆଜି। ସେଇଟା ମୁଁ ଟିକେ ଶୁଣି ଦେଇଥିଲି ଲୁଚିକି। ମୋତେ ସେଦିନ ଖୁସି ଲାଗିଥିଲା କି ବାପା ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ମା ବି କହନ୍ତି, ଯେତେବେଳେ ମୋର ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ସେତେବେଳେ ରିଲିଜ୍ ହେଉଥିଲା, ବାପା ବହୁତ ପ୍ରାଉଡ଼ ଫିଲ୍ କରି କହନ୍ତି, ମୋ ଝିଅର ଗୀତ ଆସୁଛି, ମୋ ଝିଅ ଏତେ ପେମେଣ୍ଟ ପାଉଛି, ଟିକେ ଦେଖେଇ ହୁଅନ୍ତି। ମୁଁ ତ ସାମ୍ନାରେ କେବେ ଦେଖିନଥିଲି। ମା କୁହନ୍ତି, ବାପା ଏମିତି ଟିକେ ଟିକେ ଶୋ ଅଫ୍ କରନ୍ତି। ସେଗୁଡ଼ା ସବୁ ମୋ ପାଇଁ ଆଚିଭମେଣ୍ଟ ବାପାଙ୍କ ତରଫରୁ।
ଯେମିତି କହିଲେ କି ଫ୍ୟାସନ୍ ଡିଜାଇନ୍ କରିବେ ବୋଲି ଦିଲ୍ଲୀ ଗଲେ, ଦିଲ୍ଲୀର ଜର୍ଣ୍ଣି ଟିକେ ଜାଣିବା, ଦେନ୍ ତାପରେ ପୁଣି ଆଗକୁ କଥା ହେବା।
ମୁଁ କମ୍ ଏଜ୍ରେ ଯେଉଁ ଆଚିଭମେଣ୍ଟ, ନେମ୍ ଫେମ୍ ଗୁଡ଼ା ପାଇଲି, ମୁଁ କଲେଜ ଯିବା ବନ୍ଦ କରିଦେଇଥିଲି। ତ ମୋର ଗୋଟେ କିଛି କଲେଜର କିଛି ଗୋଟେ ମେମୋରିଜ୍ ନଥିଲା। ଯେମିତି ଆମେ 9 10th ବେଳକୁ ଆମେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରୁ, କଲେଜ ଯିବା, ଆମେ ଏମିତି ଏଇ ଡ୍ରେସ୍ ପିନ୍ଧିବା। ସେତେବେଳେ ତ ୟୁନିଫର୍ମ ନଥିଲା, ତ ଆମର ସବୁ ଷ୍ଟାଇଲ୍ ସବୁ ମାଇଣ୍ଡରେ ଚାଲେ। ସେ ବଚପନାଟା ଯେଉଁ ବଞ୍ଚି ନଥିଲି, ସେଇ ପାର୍ଟଟା ମୋର ଦିଲ୍ଲୀରେ କମ୍ପ୍ଲିଟ୍ ହେଲା। ମୁଁ ସେଠୁ ଗଲା ପରେ ସେଠି ଆଉ ମୌସୁମୀ ସେଲିବ୍ରିଟି ଟ୍ୟାଗ୍ ନଥିଲା, ସେଠି ଗୋଟେ ନର୍ମାଲ ମୌସୁମୀ ନାୟକ ଥିଲେ। ତ ସେ ନର୍ମାଲ ମୌସୁମୀଟାକୁ ମୁଁ ଟିକେ ପଛକୁ ନେଇଯାଇଥିଲି, ପଛ ଏଜ୍କୁ, ଯେଉଁଟା କଲେଜ ଲାଇଫ୍ରେ ମସ୍ତି କରିବା କଥା, ଖେଳିବା, ଡେଇଁବା, ଖାଇବା, ରୋଡ଼ ସାଇଡ଼୍ରେ ଖାଇବା, ଚଟର ପଟର ସବୁ ଚାଟପାଟ, ଏଇସବୁ ଜିନିଷ ଲାଇଫ୍ଟା ମୁଁ ଯେଉଁ ମିସିଂ ଥିଲା, ସେଇଟା ମୁଁ ଦିଲ୍ଲୀରେ କମ୍ପ୍ଲିଟ୍ ମୋର ହେଲା। ମାନେ ସେ ପାଠ ପଢ଼ା ଜର୍ଣ୍ଣିଟା, ଗୋଟେ ଛୁଆ ଗୋଟେ କଲେଜରୁ କଲେଜ ଯାଇଥିବ ନୂଆ ନୂଆ, ଯେମିତି ଆକ୍ଟିଭିଟିସ୍ ଥାଏ, ସେମ୍ ଜିନିଷ ମୋର ସେଇଠି କମ୍ପ୍ଲିଟ୍ ହେଲା। ମୋର ଦିଲ୍ଲୀ ଜର୍ଣ୍ଣିଟା ଆକ୍ଚୁଆଲି ବହୁତ ଭଲ ରହିଛି। ମୋ ପାଠ ପଢ଼ା ଟାଇମ୍ଟା ମୁଁ କଲେଜ ଟପର୍ ବି ଥିଲି। ଆଉ ଫ୍ୟାସନ୍ ଡିଜାଇନିଂର ଆମର ଏଭ୍ରି ଇୟର୍ ଫ୍ୟାସନ୍ ଶୋ ଗୋଟେ ହୁଏ ବିଜନେସ୍ ସ୍କୁଲ କଲେଜରେ ଗୁଡ଼ଗାଁରେ, ତାର କୋରିଓଗ୍ରାଫି ବି ମୁଁ କରେ। ସବୁ ବର୍ଷ କଲେଜ ଆମର ହିଁ ୱିନ୍ ହୁଏ। ଆଉ କଲେଜର ସେକେଣ୍ଡ ଇୟର୍ରେ ମୁଁ ଟପର୍ ବି ଥିଲି।
ସବୁବେଳେ ବାହାରକୁ ଦେଖାଯାଉଥିବା ମାନେ ବୋଲ୍ଡ ପୁରା ଆଣ୍ଡ ଗ୍ଲାମରିୟସ୍ ଭରା ମୌସୁମୀ, କିନ୍ତୁ ଘରେ କେମିତି କ'ଣ କ'ଣ ପିନ୍ଧିବା ପାଇଁ ବେଶୀ ଭଲ ଲାଗେ?
ସେମିତି ତ ମୁଁ ସବୁ ପ୍ରକାର ଡ୍ରେସ୍ ପିନ୍ଧେ। ଘରେ ସେମିତି ସ୍ପେସିଫିକ୍ ବେଶୀ କିଛି ନଥାଏ କି ଘରେ ହିଁ ଗ୍ଲାମର ବି ହେଇକି ବୁଲିବି। ମୁଁ ଟିକେ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ମୋତେ ଇଣ୍ଡିଆନ୍ ଆଉଟଫିଟ୍ ବେଶୀ ପସନ୍ଦ ଆକ୍ଚୁଆଲିରେ। ଶାଢ଼ୀ, ଏମିତି ସଲୱାର, ମାନେ loose type, not exactly fitting type। ଏବେ ଲାଇଫଷ୍ଟାଇଲ୍ କାଫି ଡିଫରେଣ୍ଟ ଆଗ ଅପେକ୍ଷା। ଆଗର ମାଇଣ୍ଡ ସେଟ୍, ଆଗର ଚିନ୍ତାଧାରା, ଏବେର ଚିନ୍ତାଧାରା ଭିତରେ ବହୁତ ଜମିନ ଆସମାନ ଫରକ। ମୁଁ ଗ୍ଲାମର ଇଣ୍ଡଷ୍ଟ୍ରି ସାଙ୍ଗରେ ରହିକି ବି ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣିରେ ବି ବହୁତ ବର୍ଷ ରହୁଛି। ସେଇ ପାର୍ଟଟା ପ୍ରାୟ କେହି ଜାଣନ୍ତିନି ଆଉ ମୁଁ ସେଟା ଜଣେଇବା ପାଇଁ ବି ଚାହେଁନି। ଲୋକ ସାଙ୍ଗେ ସାଙ୍ଗେ ଜଜମେଣ୍ଟାଲ ହେଇଯାଆନ୍ତି କି ଏତେ ସ୍ପିରିଚୁଆଲ୍ କଥା ବି କହୁଛି, ଏତେ ସବୁ ଜିନିଷ କହୁଛି, ପୁଣି ଗ୍ଲାମରରେ ପୁଣି ଏମିତିଆ ଡ୍ରେସ୍ ପିନ୍ଧିକି ଆସୁଛି, ଏତେ ହଁ ପୁଣି ପାର୍ଟି ବାଟି ଯାଉଛି, ସବୁ ଜିନିଷ। ଲୋକ ତ ଜଜ୍ କରିବେ, ବଟ୍ ମୁଁ ଲୋକଙ୍କ ହିସାବରେ ତ ମୁଁ ଚଳିପାରିବିନି ନା। ମୁଁ ମୋ ଲାଇଫ୍ରେ ଗୋଟେ ଡିଜାଇନ୍ କରିଛି, ମୁଁ ମୋ ଲାଇଫ୍କୁ ଏମିତି ଡିଜାଇନ୍ କରିବି ଆଉ ଏମିତି ବାଲାନ୍ସ ରହିବି। ସେଇ ମୋର ସ୍ପିରିଚୁଆଲ୍ ପାର୍ଟଟା ମୋ ନିଜ ଲୋକଙ୍କ ଭିତରେ, ମୋ ଘର ଲୋକଙ୍କ ଭିତରେ, ମୋ ସାଙ୍ଗ ସର୍କଲରେ, ମୋ ନିଜ ଓନ୍ ମି ୱାର୍ଲଡ଼ରେ ସେସବୁ ଜିନିଷ ରହେ। ଆଉ ବାକି
ସେଇ ସ୍ପିରିଚୁଆଲ ଲାଇନ୍କୁ କେମିତି କ'ଣ ଆସିଲେ, କେମିତି କ'ଣ ଆଧ୍ୟାତ୍ମିକ ପ୍ରତି କେମିତି କ'ଣ ବେଶୀ ଇଏ ହେଲା? ବାପା ବି ଲାଷ୍ଟ ଟାଇମ୍ କେମିତି କ'ଣ ଦେଖା ହେଇଥିଲା ବାପାଙ୍କ ସହିତ? ଆଣ୍ଡ ଏଇ ସ୍ପିରିଚୁଆଲ ଲାଇନ୍କୁ ଆସିବାରେ ମୋତେ ଲାଗୁଛି ବାପାଙ୍କର ହିଁ ମେନ୍ ମୋଟୋ ରହିଛି, ମେନ୍ ହାତ ରହିଛି, କାହିଁକିନା ବାପା ଚାହୁଁଥିଲେ ମୋ ଝିଅ ଡକ୍ଟର ହଉ ବୋଲି, ଝିଅ କିନ୍ତୁ ଅଭିନୟ ଆଣ୍ଡ ଡ୍ୟାନ୍ସ ପ୍ରତି ବେଶୀ ଆକର୍ଷିତ ହେଇକିରି ଆମର ଘର ଛାଡ଼ି ପଳେଇ ଆସିଥିଲେ। ସେ ମୁଁ ଜାଣିପାରୁଛି କି ସେଇଠି ହିଁ କନେକ୍ସନଟା ଅଛି। ତ ମୌସୁମୀଙ୍କ ଠାରୁ ଶୁଣିବା।
ମୋ ସ୍ପିରିଚୁଆଲ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ମୁଁ ଯେତେବେଳେ 10th ଷ୍ଟାଣ୍ଡାର୍ଡ଼ରେ ଥିଲି। ଓମ୍ ଶାନ୍ତିରେ ମୁଁ ତାଙ୍କୁ ଫଲୋ କରୁଥିଲି ସେ ଟାଇମ୍ରେ। ସେଇ ସ୍ପିରିଚୁଆଲି ଜର୍ଣ୍ଣି ଯୋଗୁଁ ମୁଁ କୌଣସି ପ୍ରକାର ମିସଗାଇଡ଼୍ ହେଇନି। ମାନେ ମୁଁ ଏକା ରହିଛି ଏତେ ବର୍ଷ, ଏକା ରହିବା ଭିତରେ ପିଲା ମିସଗାଇଡ଼୍ ହେଇଯାଆନ୍ତି, ଭୁଲ ଟ୍ରାକ୍କୁ ପଳାନ୍ତି, ବଟ୍ ମୋ ସେ ସ୍ପିରିଚୁଆଲିଟିଟା ମୋତେ ବାନ୍ଧିକି ରଖିଥିଲା। କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ମାନେ କହନ୍ତି ନା, ଯଦି ମୋ ସାଙ୍ଗଟା ବି ଯଦି ଭୁଲ କହୁଛି, ମୁଁ ତା ସପୋର୍ଟରେ ଠିଆ ହେବିନି। ଯଦି ଗୋଟେ ଷ୍ଟ୍ରେଞ୍ଜର ଯଦି ଠିକ୍ ପାଥରେ ଅଛି, ମୁଁ ତା ସପୋର୍ଟରେ ନେବି। ସେ ଯେଉଁ ମାନେ କ'ଣ କହିଲେ, ଗୋଟେ ଜଜ୍ ଯେମିତି ସିଏ ଜଷ୍ଟିସ୍ ଦିଏ, ମାନେ ମୁଁ ସେଇଭଳିଆ ନେଚର୍ ନିଜକୁ ବନେଇ ଦେଇଥିଲି କି ମୁଁ ଭୁଲ ରାସ୍ତାରେ କେବେ ବି ଯିବିନି। ଆଉ ଯଦି ଅଜାଣତରେ ମୁଁ ଭୁଲ ରାସ୍ତାକୁ ପଳେଇଛି ଆଉ ମୁଁ ଜାଣିପାରୁନି, ଆଉ ପରେ ଜାଣୁଛି କି ଏଇଟା ଭୁଲ ରାସ୍ତା, ମୁଁ ନିଜକୁ ପଛକୁ ନେଇ ଆସିଛି, ନିଜକୁ ମୁଁ ବଞ୍ଚେଇ ପାରିଛି। ତାର ସବୁ କ୍ରେଡ଼ିଟ୍ ମୁଁ ମୋର ସ୍ପିରିଚୁଆଲ୍ ଇଣ୍ଡଷ୍ଟ୍ରିକୁ ହିଁ ଦେବି। ମାନେ ସ୍ପିରିଚୁଆଲ୍ ୱାର୍ଲଡ଼ରେ ଏଇ ଜିନିଷ କୁହାହେଇଛି କି ଫାର୍ଷ୍ଟ ତୁମେ ନିଜ ନିଜକୁ ବୁଝ, ତୁମେ ନିଜେ କ'ଣ, ତୁମେ କ'ଣ ପାଇଁ ଜନ୍ମ ହେଇଛ, କ'ଣ ପାଇଁ ସୋସାଇଟିରେ ଆସିଛ, କ'ଣ କରିକି ଯିବା ଦରକାର। ସେଇ ପାର୍ଟଟା ମଣିଷ ଯେବେ କ୍ଲିୟର୍ ହେଇଯାଏ ନା, ତାପରେ ତାକୁ ଦୁନିଆ ବହୁତ ଇଜି ଲାଗେ କି ତାକୁ କ'ଣ କରିବା ଦରକାର ଆକ୍ଚୁଆଲିରେ। ତ ସେଇଥିପାଇଁ ମୁଁ ସ୍ପିରିଚୁଆଲ୍ ଜର୍ଣ୍ଣି ଗଲି, ମାନେ ଥିଲି ପ୍ରଫେସନ୍ ୟାକୁ ବନେଇଲି ଯେତେବେଳେ ମୁଁ ନିଜେ ହିଲର୍ ହେଲି। ମୋ ହିଲର୍ ହେବା ଜର୍ଣ୍ଣିଟା ଏମିତି ଷ୍ଟାର୍ଟ ହେଇଥିଲା, ମୋ ବାପା ଚାଲିଗଲା ପରେ ମୁଁ ବହୁତ ଡିପ୍ରେସନ୍ରେ ରହିଥିଲି 3 ଇୟର୍ସ। ସେ 3 ଇୟର୍ସ ଭିତରେ ମୁଁ କିଛି କାମ କରିନି, ମୁଁ କାହାକୁ ଚିହ୍ନି ବି ପାରେନି, ମୁଁ ବେଶୀ କଥା ବି ହେଉନଥିଲି। ମୁଁ ବହୁତ ବହୁତ ଟକେଟିଭ୍, ବଟ୍ ମୁଁ ବହୁତ ସାଇଲେଣ୍ଟ ହେଇଗଲି। ତା ଭିତରେ ଯେଉଁ ଗିନା ଚୁନା ମୋର ମେଡ଼୍ ହଉ, ମୋ ଗୋଟେ ଦୁଇ ଜଣ ଲୋକ ମୋ ଘର ଲୋକ ହେଇଗଲା, ଏମାନେ ଯେଉଁ ମୋତେ ମୋରାଲ୍ ସପୋର୍ଟ ଦେଲେ, ସେଇଠୁ ହିଁ ମୁଁ ଟିକେ ଟିକେ ରିକଭର୍ ହେଲି। ତାପରେ ମୁଁ ହିଲିଂ ଯେଉଁ କାଉନସିଲିଂ କରିବା ପାଇଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସିଏ ପ୍ରାଣିକ ହିଲିଂ ଏସବୁ କରାନ୍ତି। ମୁଁ ଯେମିତି ମୁଁ ରିକଭର୍ ହେଉଥାଏ, ଠିକ୍ ହେଉଥାଏ, ତ ସେମିତି ସେ ମୋତେ କହିଲେ, ତୁମେ ଏକ ପ୍ରଫେସନ୍ ବନାଅ, କାହିଁକିନା ତୁମର ଅରା ବି ଭଲ, ତୁମ ନେଚର୍ ବି ଭଲ, ତୁମେ ହେଲ୍ପିଂ ହ୍ୟାଣ୍ଡ ନେଚର୍ ତୁମର। ତୁମେ ଏଇଟାକୁ ପ୍ରଫେସନ୍ ବନେଇଲେ ତୁମକୁ କେହି, ଆମେ ଯେତେବେଳେ କାହାକୁ ଗୋଟେ ଫ୍ରି ଆଡ଼ଭାଇସ୍ ଦେଉ, ସାମ୍ନା ବାଲା ତାକୁ ଟେକ୍ ଫର୍ ଗ୍ରାଣ୍ଟେଡ଼ ନେଇଯାଏ କି ମୁଁ ତ ତୋତେ ପଚାରିଥିଲି କି। ତ ଆମକୁ ଖରାପ ବି ଲାଗେ ସେ ଟାଇମ୍ରେ କି ତାକୁ କାହିଁକି ମୁଁ ଆଡ଼ଭାଇସ୍ ଦେଉଥିଲି ଯେତେବେଳେ ସେ କହି ପଚାରି ବି ନଥିଲା। ମୋର ନେଚର୍ ହେଉଛି ଆଡ଼ଭାଇସ୍ ଦେବା। ମୋ ନେଚର୍ ହେଉଛି ସେ ଠିକ୍ ରାସ୍ତାରେ ଯାଉ, ସେ ଯିଏ ବି ହେଇଥାଉ, ସେ ଗାଳି ଦେଉ, ଚିଡ଼ଚିଡ଼ି ହଉ, ଯାହା ହଉ, ତାକୁ 10 ଥର ମା ଭଳିଆ ପଛରେ ପଡ଼ିଥିବି, କରଲୁ କରଲୁ କରଲୁ, ଏମିତି 10 ଥର କହୁଥାଏ। ତ ମୁଁ ଏଟାକୁ ପ୍ରଫେସନ୍ରେ କନଭର୍ଟ କରିଦେଲି କି ଏଇଠି ଫିସ୍ ବି ନେବି, ତାଙ୍କୁ ଠିକ୍ ରାସ୍ତା ବି ଦେଖିବି, ମୋ ସାଟିସ୍ଫାକ୍ସନ୍ ବି ହେଇଗଲା, ହେଲ୍ପିଂ ହ୍ୟାଣ୍ଡ ହେଇଗଲା।
ବାପା ଯେମିତିକି ଚାଲିଗଲା ପରେ ହିଁ ଏଇ ଜିନିଷଟି ଆପଣ ଆପଣେଇଲେ।
ହଁ, ଏଇ ହିଲିଂ ଥ୍ରୁରୁ ମୋର ଗୋଟେ ଜିନିଷ ହେଇପାରିଲା, ମୁଁ ବାପାଙ୍କ ସହିତ ଟିକେ କନେକ୍ଟ ହେଇପାରେ। ମେଡ଼ିଟେସନରେ ବସିଲେ ମୋତେ ବାପାଙ୍କ ସହିତ କଥା ହେବା ପାଇଁ ଇଚ୍ଛା, ବାପାଙ୍କ ସହିତ କଥା ହେଇଛେ। ମୋ ଗୋଟେ କୁକୁର ଛୁଆ ଥିଲା, ସେ ବି ମରିଯାଇଛି, ତା ବର୍ଷ ପରେ ସେ ବି ମରିଗଲା। ତ ସେମାନଙ୍କ ସହିତ ମୁଁ କନେକ୍ଟ ହେଇପାରେ, ସେମାନଙ୍କ ସହିତ ଦେଖା ହେଇପାରେ, କଥା ହେଇପାରେ। ତ
ଯୋଉ ଅଫସୋସଟି ରହିଯାଇଥିଲା, ବାପାଙ୍କୁ କେଉଁ ଜିନିଷଟି କହିପାରିନଥିଲେ, ସେ ଜିନିଷଟି ସେ ହିଲିଂ ଦ୍ୱାରା କହିଛନ୍ତି, ଯେମିତିକି ମେଡ଼ିଟେସନ୍ ଦ୍ୱାରା ତାଙ୍କ ସହିତ କ'ଣ କେମିତି ଥିଲା ସେଇ ସମୟରେ ମୋମେଣ୍ଟଟା?
ସେମିତି କିଛି ବାପାଙ୍କୁ କହିନି, ମାନେ କେଉଁ ଜିନିଷ ବାକି ନଥିଲା କିଛି କହିବା ପାଇଁ। କିନ୍ତୁ ମୋ ଭଲ ପାଇବାଟା ମୁଁ ତାଙ୍କୁ କେବେ ଶୋ କରିପାରିନି। ସବୁବେଳେ ଆମ ଭିତରେ, ମାନେ ବାପା ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଭଲ ପାଇବାଟା ନା ଭଲ ପାଇବା ୱେରେ ଆମେ କେବେ ଏକ୍ସପ୍ରେସ୍ କରୁନଥିଲୁ। ସେ ଗୋଟେ ରାଗିଲା ଭଳିଆ ଟୋନ୍ରେ କହିବେ, ମୁଁ ଗୋଟେ ରାଗିଲା ଭଳିଆ ଟୋନ୍ରେ କହିବି, କିନ୍ତୁ ତା ଭିତରେ ଭଲ ପାଇବା ଥିବ, କିନ୍ତୁ ସେ ଟୋନ୍ଟା ଏତେ କଡ଼ବା ଥିବ ନା, ସେ ଭଲ ପାଇବାଟା ଦେଖାଯାଏନି। ସେଇ ପାର୍ଟଟା ମୁଁ ଚାଲିଗଲା ପରେ ତାଙ୍କ ସହିତ ଯେଉଁ କନେକ୍ଟ ହେଲି, ସେଇ ଟାଇମ୍ରେ ଆକ୍ଚୁଆଲି ତୁମେ ଯେତେବେଳେ ମେଡ଼ିଟେସନ୍ ବସିବ, କେବେ ବି ଆପଣ ବି ଟ୍ରାଏ କରିବେ ଆପଣ ଲାଇଫ୍ରେ, ଯଦି ଯାହା ସହିତ ଯେମିତି ଚାଲିଯାଇଥିବେ, ଆପଣ ପ୍ରପର୍ ମେଡ଼ିଟେସନ୍ରେ ବସିବେ ଆଉ ତାଙ୍କ ସହିତ କନେକ୍ଟ ହେବେ, ଆପଣ କଥା ହିଁ ହେଇପାରିବେନି, ଖାଲି କାନ୍ଦିବେ। ଖାଲି ମୁଁ ଯେତେ ଥର ବି ତାଙ୍କୁ ଦେଖିଛି, ଖାଲି କାନ୍ଦିଛି, ଦୁଇଟା ଲାଇନ୍ ବି ମୋ କଥା ହେଇପାରିନି, ବଟ୍ ସେ ଇମୋସନ୍ଟାକୁ ମୁଁ ତାଙ୍କୁ ସେ ଦେଖିପାରିଛନ୍ତି ସେଇ ଇମୋସନ୍ଟା।
ବୁଝିପାରୁଛି, ଏବେ କହିବା ପରେ ବି ଭିତରେ ବି ଆପଣଙ୍କ ଆଖିରୁ ଲୁହ ଆସିଯାଉଛି। ଏତେ ଭଲ ପାଇବା ଥିଲା ଆପଣଙ୍କ ବାପାଙ୍କ ପ୍ରତି। 18 ବର୍ଷରୁ ବି ଆପଣଙ୍କୁ ଫୋର୍ସ କରାଯାଇଥିଲା କି ତୁ ବିବାହ କର, କାହିଁକିନା ଆପଣ ଆକ୍ଟିଂ ଲାଇନ୍ ପ୍ରତି ଏତେ ଜିଦ୍ ଥିଲା। ତ କେମିତି ଥିଲା ସେଇଟାକୁ କେମିତି ଫେସ୍ କଲେ ଆଉ ପୁଣି ଆସିଲେ?
ସେଇଟା ବହୁତ ହି ଖତରନାକ ଥିଲା। ସେ ଜର୍ଣ୍ଣିଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ମାନେ ଏବେ ମନେ ପଡ଼ିଲେ ବି ହସ ଲାଗେ କି କେଉଁ ଭଳିଆ ଜବରଦସ୍ତି ମୋତେ ବନ୍ଧା ହେଉଥିଲା। ସେଇ ଟାଇମ୍ରେ ଯେଉଁ ଆକ୍ଟିଂ ପାଇଁ ମୋ ଯେଉଁ କିଡ଼ାଟା ଥିଲା, ବାପା ଭାବୁଥିଲେ କି କାଳେ କୁଆଡ଼େ ପଳେଇବ, ତାକୁ କିଏ ନେଇଯିବ, କି ସେ ତାକୁ କିଏ ମିସଗାଇଡ଼ କରିଦେବ। ସେଥିପାଇଁ ସେ ବାହା କରିଦେବା ପାଇଁ ଚାହୁଁଥିଲେ। ବାହା ହେଇଗଲେ ଆଉ କେଉଁ ହିରୋଇନ୍ ଫିରୋଇନ୍ ହେଇପାରିବନି। ମୁଁ ସେ ଟାଇମ୍ରେ ଜିଦ୍ଦି, ମୋତେ ନ ପଠେଇଲେ ମୁଁ ଘର ଛାଡ଼ିକି ପଳେଇବି, ମରିଯିବି, ସବୁ ଦୁନିଆ ପ୍ରକାର ସବୁ ଯେତିକି ଇମୋସନାଲ୍ ଡ୍ରାମା କରିବା କଥା ସବୁ କରିଦେଇଥିଲି। ତାପରେ ବି କିଏ ରାଜି ହେଇନଥିଲେ। ଲାଷ୍ଟକୁ ଜବରଦସ୍ତି ପ୍ୟାକ୍ ବ୍ୟାକ୍ କଲି, ମୁଁ କହିଲି ମୋତେ ଷ୍ଟେସନରେ ଛାଡ଼ିଦିଅ।
ଆଚ୍ଛା, ରାଜି ହେଇନଥିଲେ କ'ଣ ପାଇଁ? ଏତେ ସୁନ୍ଦରୀଟେ ଆମର, କ'ଣ ପାଇଁ ରାଜି ହେଇନଥିଲେ?
ସୁନ୍ଦରୀ ହେଲେ କ'ଣ ହବ, ସେ ବାପା ସେ ଜାଣିଛନ୍ତି ତାଙ୍କ ଝିଅଟା ବଦମାସ। ମାନେ ମୋ ଭିତରେ ଝିଅ ଆକ୍ଟିଭିଟିସ୍ ବହୁତ କମ୍, ମୋ ତ ପୁଅ ଆକ୍ଟିଭିଟିସ୍। ମାନେ ମୋତେ ଭାଇଙ୍କ, ଦୁଇଟା ଭାଇଙ୍କ ଭିତରେ ରହିଲି ସବୁବେଳେ, ପୁଅ ପିଲାଙ୍କ ସାଙ୍ଗରେ ଖେଳିଲି ସବୁବେଳେ। ତ ପୁଅ ପିଲା ସବୁ ଜିନିଷରେ କେମିତି ସାହସ ହେଇକି ବାହାରି ଯାଆନ୍ତି, ତ ମୋ ଭିତରେ ସବୁ ସେଇ ଗୁଣଟା ଥିଲା। ମୁଁ କାହାକୁ ଡରୁନଥିଲି। ଚଣ୍ଡୀ ବି ଆମେ ଆମ ଓଡ଼ିଆରେ ତାକୁ ଚଣ୍ଡୀ କୁହାଯିବ, ବଟ୍ ସେଟା ଚଣ୍ଡୀ ବି ନା, ଟମ୍ ବଏଜ୍ ଟାଇପ୍ର।
ଆଚ୍ଛା, ଯଦି ମୁଁ ପଚାରିବି କି ସ୍କୁଲ ଲାଇଫ୍ର କ୍ରସ୍ ଆଡ଼କୁ ଟିକେ ପଳାଇ ଆସିବା, 18 ବର୍ଷରେ ଜୋର ଜବରଦସ୍ତ କରାଯାଉଥିଲା, ସ୍କୁଲରେ କି ମାନେ କ୍ରସ୍ ଥିଲେ ନା ନାହିଁ?
ସେଇଟା କ୍ରଶ୍ କ'ଣ, ସେ ଆକ୍ଚୁଆଲି ସବୁ ଆମେ ଇନଫ୍ଲୁଏନ୍ସ ହଉ, ଆମେ ଭଲ ପାଇବାର ମାନେ ଭିତରେ କ'ଣ ଜାଣୁ ନା କ୍ରଶ୍ ବି କ'ଣ ଜାଣୁ କି ହଁ, ଏଇ ପିଲାଟା ଭଲ ଲାଗିଲା ଆମକୁ। ବହୁତ ଲୋକ ଭଲ ଲାଗନ୍ତି। ଆମେ ଫିଲ୍ମରେ, ମୁଁ ଟିଭିରେ ଦେଖି ଅନିଲ କପୁରକୁ, କେତେ ସୁନ୍ଦର ଏଇଭଳିଆ, ମୁଁ ଟିଭି ଭିତରେ ପଶିକି ଥାଏ। ତ ସେମିତି ବହୁତ ହିରୋମାନଙ୍କୁ ବି ଦେଖିକି ତାକୁ ଆମେ କ'ଣ କ୍ରଶ୍ରେ ଗଣିବା? ସେଟା ନୁହଁ। ଯେଉଁମାନେ ଟିକେ ଆମଠୁ ସିନିୟର ଥିବେ, ସେମାନେ କେଉଁଠି ଭଲ ପାଉଥିବେ, ସେମାନେ ତାଙ୍କର କିଏ ଗୋଟେ କପଲ୍ ଥିବେ, ସେମାନେ ଆଉ ଛୋଟ ଛୁଆଙ୍କୁ ଇମିଟେଟର୍ କରି ନେଇଥାନ୍ତି ସାଙ୍ଗରେ। ଆମେ ଦେଖି ଦେଖି ଜିନିଷ ଜାଣୁ, ତାକୁ ସେଇଟା ଇନଫ୍ଲୁଏନ୍ସ କୁହାଯିବ। ସେମିତିରେ ଇନଫ୍ଲୁଏନ୍ସ ହେଇକି ତ ସେମିତି କେତେ କ୍ରଶ୍ ହେଇଥିବ ମୋର, ତ ହିସାବ ଗଣ କି କାହା କାହା ଗୋଟେ ଭଲ ଲାଗିଥିବ, ସେ ଛୁଆବେଳେ ଟ୍ୟୁସନ୍ ପଢ଼ି ପଢ଼ି ଆସିଥିବ, କିନ୍ତୁ ବଡ଼ ହେଲା ପରେ ସେ ଭଲ ଲାଗୁଛି, ତ ତାକୁ କ'ଣ ଭଲ ପାଇବାକୁ ତାକୁ କ୍ରଶ୍ କହିବି? ଏବେ ସେଟା ଭାବିଲା ବେଳେ ସବୁ ହସ ବି ଲାଗେ କି ଏମିତି ସବୁ ଜିନିଷ ସମସ୍ତଙ୍କ ଲାଇଫ୍ରେ ହୁଏ, ଖାଲି ମୋ ଲାଇଫ୍ରେ ତ ହେଇନି, ସମସ୍ତଙ୍କ ଲାଇଫ୍ରେ ହୁଏ।
କେବେ ମାନେ କୋ ଆକ୍ଟରଙ୍କ ସହିତ ଆକ୍ଟିଂ କଲା ସମୟରେ ତାଙ୍କ ସହିତ ଲଭ୍ ହେଇଯାଇନି?
ନାଇଁ, ସେମିତି କେବେ କିଛି ହେଇନି। ମୁଁ କେବେ ଭାବିନଥିଲି କୋଉ ଆକ୍ଟରକୁ ଭାବି ଭଲ ପାଇବି।
ଆଚ୍ଛା, କେବେ କିଏ କେବେ ମାନେ ଆକ୍ଟର ମାନେ ଆମର କିଏ କେବେ ହିରୋ ମାନେ ପ୍ରପୋଜ?
ମୁଁ ସେଟା ହଁ ହେଇଛି, ପ୍ରପୋଜ କରିଛନ୍ତି। ମୁଁ କହିଦେଇଛି ନା, ଆକ୍ଟରଙ୍କ ପାଇଁ ଟିକେ ନାହିଁ ମୋର ଫିଲିଂ। ଭଲ ପିଲା ତମେ, ବଟ୍ ମୁଁ ସବୁ କଥା ମୁଁ କହେ, ଏବେ ବି କହେ। ଏବେ ଟିକେ ଟିକେ ଭାବ, ଏବେ ଟିକେ କ'ଣ ବିଜନେସ୍ ଫିଲ୍ଡରେ ପଳେଇ ଆସିଛି, ଟିକେ ହିଲିଂ ଫିଲ୍ଡରେ ପଳେଇ ଆସିଛି। ମୁଁ ଭାବୁଛି କାଳେ ମୋର ଖାଲି କ୍ଲାଇଣ୍ଟଟା ହେବ, ତ କାହିଁ ମୋ ରିଲେସନ୍ଟା କରିବି, ଖରାପ କରିବି। ମୁଁ ସେଇ ୱେରେ ଟିକେ ଚୁପ୍ ହେଇଯାଉଛି, ନହେଲେ ଆଗରୁ ସିଧା ସିଧା ମୁହଁରେ ମୁହଁରେ।
ଯଦି କେମିତିଆ ପୁଅଟେ ଦରକାର ଥିଲା ବାପାଙ୍କୁ, ନା ସେମିତିଆ ପୁଅଟେ ବିବାହ କରିବେ ନା ନାଇଁ ବିବାହ?
ଯେତେବେଳେ ଏତେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲିଣି, ଯେମିତି ଦରକାର ସେମିତିଟାକୁ ମିଳିଲେ ହିଁ ବାହା ହେବି, ବିଲକୁଲ କମ୍ପ୍ରମାଇଜ୍ କରିବିନି।
କେମିତିଆଟା ଦରକାର?
ସେଇଟା ଯେଉଁଦିନ ବାହା ହେଇଯିବି, ସେ ପିଲା ଭିତରେ ସେ ଗୁଣଟା ଦେଖିଦେବି, ସେଇଭଳିଆ ଦରକାର ଆଉ।
ବି ଯେମିତିକା କହିଲେ ବିଜନେସ୍ ଲାଇନ୍କୁ କେମିତି କ'ଣ କେବେଠୁ ଆସିଲେ, ଏଇ ଲାଇନ୍କୁ ପୁଣି କେମିତି କ'ଣ ଆସିଲେ?
ବିଜନେସ୍ ଆକ୍ଚୁଆଲି ଫର୍ଷ୍ଟ ମୋର ଷ୍ଟାର୍ଟ ହେଇଥିଲା 15 ବର୍ଷ ବୟସରୁ। ମୁଁ ବିଜନେସ୍ ଷ୍ଟାର୍ଟ କରିଦେଇଥିଲି। ମୋର ସେତେବେଳେ ଡାନ୍ସ ଇନଷ୍ଟିଟ୍ୟୁଟ୍ ଥିଲା, ସେ ଦାମନଯୋଡ଼ିରେ ହିଁ ମୁଁ ଡାନ୍ସ ଶିଖାଉଥିଲି। ସେଇଠୁ ହିଁ ମୋର ଇନକମ୍ କରିବାର ଯେଉଁ କନଫିଡେନ୍ସ ଲେଭେଲଟା ସେଇଠୁ ମୋର କ୍ରିଏଟ୍ ହେଇଥିଲା। ସେଇଥିପାଇଁ ତ ସାହସ କରିପାରିଲି କି ମୁଁ ଘର ଛାଡ଼ିକି ମୁଁ ସର୍ଭାଇଭ୍ କରିକି ମୁଁ କରିପାରିବି। ନହେଲେ ଘର ଛାଡ଼ିବାଟା ଇଜି ନୁହଁ। ତାପରେ ମୁଁ ଚଳିବି କେମିତି? ସବୁ କାଲକୁଲେସନ୍ ଦେଖିବା ପାଇଁ ଗଲେ ତ ମୋର ତ ଇନକମ୍ ସୋର୍ସ ନାହିଁ, ଘରେ ମୋତେ ପଇସା ଦେବେନି, ତ ମୁଁ ଚଳିବି କେମିତି? ତ ସେଇଟା ଯେଉଁ ମୋ ଫର୍ଷ୍ଟ ବିଜନେସ୍ ହେଇଥିଲା, ଇନକମ୍ ସୋର୍ସ ସେଇଠୁ ମୋର କ୍ରିଏଟ୍ ହେଇଥିଲା। ତାପରେ ଭୁବନେଶ୍ୱରରେ କେବେ କିଛି ବିଜନେସ୍ କରିନଥିଲି। ସିଧା କରିଥିଲି ମୁଁ ଦିଲ୍ଲୀରେ। ଦିଲ୍ଲୀରେ ମୋର ପାଠପଢ଼ା ସରିଲା ପରେ ସେଠି ମୋ ଡାନ୍ସ ୟୋଗା ଇନଷ୍ଟିଟ୍ୟୁଟ୍ ଥିଲା। ତାପରେ ମୁଁ ଷ୍ଟାର୍ଟ କରିଥାନ୍ତି ସେଇଠି ଗାର୍ମେଣ୍ଟ ବିଜନେସ୍କୁ, ବଟ୍ ସେଠି କରିପାରିନଥିଲି, ଓଡ଼ିଶା ପଳେଇ ଆସିଥିଲି। ତାପରେ ଏଠି ମୋର ଫିଲ୍ମ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା, ଫିଲ୍ମ କ୍ୟାରିୟର, ବହୁତ ସାରା ଫିଲ୍ମସ୍ କଲି। ତାପରେ ମୁଁ ଗଲି, ସବୁ ଗଲି ସେତେବେଳେ ଯାହା ଯାହା କରିବାର ଥିଲା ଲାଇଫ୍ରେ ସବୁ ଗଲି। ତାପରେ ଯେଉଁଗୁଡ଼ା ପେଣ୍ଡିଂ ଥିଲା ମୋର ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ କ'ଣ ଚାଲିଥିଲା, ମୁଁ ତା ଭିତରେ ପୁଣି ଥରେ ଡିସିସନ୍ ନେଲି କି ମୁଁ ବମ୍ବେ ପଳେଇବି, କାହିଁକିନା ଗୋଟେ ମେଟ୍ରୋ କଲଚରରେ ରହିକି ଯେଉଁ କଲଚର୍ ମୁଁ ଆଡ଼ପ୍ଟ କରିସାରିଥିଲି, ଓଡ଼ିଶାର ସେତେ ଆଡ଼ଭାନ୍ସ ନଥିଲା। ତ ମୁଁ ଓଡ଼ିଶାର କଲଚର୍ ସହିତ ଟିକେ ଫ୍ରେଣ୍ଡଲି ହେଇପାରୁନଥିଲି, ଚିଡ଼ଚିଡ଼ାପନ ବଢ଼ିଯାଇଥିଲା। ପଇସା କମେଇଲେ କ'ଣ ହେଲା, ମୋ ତ ମେଣ୍ଟାଲ୍ ପିସ୍ ନଥିଲା ମୋର। ଫିଲ୍ମରେ ନୋ ଡାଉଟ୍ ମୁଁ ଭଲ ପଇସା କମାଉଥିଲି, ରିଆଲିଟି ଶୋଜ୍ ବହୁତ ସାରା ମିଳୁଥିଲା, ଗେଷ୍ଟ ଆପିରିଆନ୍ସ ଯାଉଥିଲି, ଆଡ଼୍ସ ମିଳୁଥିଲା, ବଟ୍ ମୋତେ ନା କରିୟର ମୋତେ ଆଉ ଥରେ ଅପରଚ୍ୟୁନିଟି ଦେଲା ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି, ବଟ୍ ମୁଁ ମୋ ଭିତରେ ଇନୋସେନ୍ସି ଥିଲା, ମୋ ଭିତରେ ସେତିକି ଚାଲାକିପନ୍ତି ନଥିଲା କି ମୋତେ ଆଉ ଥରେ ଏଇ ଜିନିଷଟା ଇଣ୍ଡଷ୍ଟ୍ରି ମୋତେ ଆଉ ଥରେ ଗୋଟେ କମ୍ ବ୍ୟାକ୍ର ଗୋଟେ ରାସ୍ତା ଆଉ ଥରେ ମିଳିଛି, ତାକୁ ଛାଡ଼ିକି ଯିବା କଥା ନୁହଁ। ତ ମୁଁ ମେଣ୍ଟାଲି ଏତେ ଡିଷ୍ଟର୍ବ ଥିଲି, ମୁଁ ପଳେଇଲି ବମ୍ବେ କି ସେଇଠି କରିବି, ମୋର ଏଠି ମାଇଣ୍ଡ ସେଟ୍ ମ୍ୟାଚ୍ କରୁନି। ତାପରେ ଯେମିତି ବମ୍ବେ ପଳେଇଲି, ଓଡ଼ିଶାରୁ ଧୀରେ ଧୀରେ କାମ ସ୍ଲୋ ହେବା ଷ୍ଟାର୍ଟ ହେଲା, କାହିଁକିନା ଏମାନଙ୍କର ବଜେଟ୍ ଆକର୍ଡ଼ିଂ ସେମାନେ ଟିକେ ପ୍ଲାନ୍ କଲେ କି ଆମେ ଓଡ଼ିଶାରୁ ହିଁ ଝିଅ ହିରୋଇନ୍ ନେବା। ଏମିତି ହେଇକି ଗିରୀଶ ମହାନ୍ତି ଖାଲି ତାଙ୍କ ପ୍ରୋଜେକ୍ଟ ଡାକନ୍ତି, ତାଙ୍କ ପ୍ରୋଜେକ୍ଟ ପାଇଁ ହିଁ ମୁଁ ଆସେ। ଅଦରୱାଇଜ୍ ମୋତେ ସେମିତି ଆଉ କିଏ ଡାକି ନାହାନ୍ତି ଏତେ ବର୍ଷ। ସେଇଠୁ ମୋତେ ଆଉ ଗୋଟେ ଜିନିଷ ବି ଫିଲ୍ ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ବର୍ଷ ଦେଲି, ମାନେ ଗୋଟେ ଯୁଗ, ଗୋଟେ ଜର୍ଣ୍ଣି, ଗୋଟେ 13 ବର୍ଷ, ମାନେ 18 ବର୍ଷ ବୟସରୁ ମୁଁ ଯଦି ଗୋଟେ କଣ୍ଟିନ୍ୟୁ ଦେଇଛି, ଗୋଟେ ଦୁଇ, ମାନେ ମୁଁ କହୁଛି 18 ବର୍ଷ ବୟସ ମିନ୍ସ 2004ରୁ ମୁଁ ଦେଇଛି time till 2014, but industry ମୋତେ କେବେ ମନେ ପକେଇନି। ମୋତେ ସେଇଟା କଷ୍ଟ ହେବା ଷ୍ଟାର୍ଟ ହେଲା। ଓଡ଼ିଶାରେ କୌଣସି ପ୍ରକାର ଆୱାର୍ଡ଼ ଫଙ୍କସନ୍ ହେଲେ ଇନଭିଟେସନ୍ ଆସେନି, କାହିଁକିନା ମୁଁ ବମ୍ବେରେ ରହୁଛି। ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ। ବଲିଉଡ଼ର କାଲି କୌଣସି ଷ୍ଟାର୍ ଯଦି ସେ କାଲି ହଲିଉଡ଼ ପଳେଇବ, ତାକୁ ତ ଇନଭିଟେସନ୍ ଯାଉଛି ନା, ତ କୈଫା ଆୱାର୍ଡ଼ ପାଇଁ ଯାଉଛନ୍ତି ସମସ୍ତେ, ସମସ୍ତେ ଆସୁଛନ୍ତି। ତାହେଲେ ମୌସୁମୀ ନାୟକକୁ କାହିଁକି ଇନଭିଟେସନ୍ ଦିଆହେଇନି କି ଆଉ ଅଲଗା ଆର୍ଟିଷ୍ଟମାନଙ୍କୁ ବି ଦିଆ ହେଉନଥିବ? ଡେଫିନେଟଲି ମୋତେ ଦିଆ ହେଉନଥିବ, ତାଙ୍କୁ ବି ଦିଆ ହେଉନଥିବ। କିନ୍ତୁ ବହୁତ ଜଣ ଆମ ହିରୋଇନ୍ ଅଛନ୍ତି ସେଇଠି, ଲେସ୍ଲି ଅଛନ୍ତି, ପ୍ରକୃତି ମିଶ୍ର ଯିବା ଆସିବା କରୁଛନ୍ତି। ତ ଯେଉଁମାନେ ବି ଯାଇଛନ୍ତି, ତାଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରି କେବେ ଡାକିନି ବି କୌଣସି ଇଭେଣ୍ଟରେ। ମୋତେ ଗୋଟେ ପେନ୍ ହେବା ଷ୍ଟାର୍ଟ ହେଲା, ମାନେ ମୁଁ ଗୋଟେ ମାନେ ସିରିୟସଲି ନେବା ଷ୍ଟାର୍ଟ କଲି। ତାପରେ ଭାବିଲି କି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବିନି।
ଏତେ ବର୍ଷ ଓଡ଼ିଶାକୁ ଦେଇକି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ଏଇଭଳିଆ ମାନେ ମୋତେ ମୋ ସହିତ ଏମିତି ଟ୍ରିଟ୍ କରାହେଉଛି, ତାହେଲେ ମୋ ସେ ଜର୍ଣ୍ଣି ବେକାର। ତାପରେ ଖାଲି ଗିରୀଶ ଭାଇ ହିଁ ମୋତେ ଡାକନ୍ତି। ତ ସେ ଗିରୀଶ ଭାଇ ତ ସବୁବେଳେ ମୋ ପାଇଁ ତ ଭଗବାନ ହେଇକି ଅଛନ୍ତି, ରହିବେ ସେ ଜୀବନ ସାରା ପାଇଁ। ଆଉ ପୁଣି ଏଥର ଓଡ଼ିଶାରେ ଏବେ ଆସିକି କାମ କରିବାର ରିଜନ୍ ପଛରେ ବି ନାଇଁ, ଆଉ ଗୋଟେ ରିଜନ୍ ବି ଥିଲା, ଖାଲି ଏଇ ଆୱାର୍ଡ଼ ନଥିଲା, ଆଉ ଗୋଟେ ରିଜନ୍ ବି ଥିଲା। ସେତେବେଳେ ମୁଁ ଦୁଇଟା ସିରିଏଲ୍ କରୁଥିଲି, ଟୋପାଏ ସିନ୍ଦୁର ଆଉ ଗୋଟେ ନାଇଁ, ନଦୀ ଫେରେ ସାଗରକୁ ସେଇଟା ତ ମୁଁ ପରେ କଲି। ଟୋପାଏ, ହଁ ସରି, ହଁ, ନଦୀ ଫେରେ ସାଗରଟା ମୋ ଲାଷ୍ଟ ସିରିଏଲ୍ ଥିଲା। ସେଇଟାଟା ମୋର ପେମେଣ୍ଟ କିଛି ପେଣ୍ଡିଂ ଥିଲା, ଯେଉଁଟାକି ମୋ ବାପା ଚାଲିଗଲା ପରେ ମୁଁ ତାଙ୍କୁ ମାଗିବା ପାଇଁ ଯାଇଥିଲି। ସେ ତାଙ୍କ ଝିଅ ବାହାଘରର କେତେ ସୁନା କେତେ କ'ଣ ଦେଇଥିଲେ, ଏଗୁଡ଼ା ସବୁ ଶୋ ଅଫ୍ କଲେ, ବଟ୍ ମୋ ପେମେଣ୍ଟ ରିଲିଜ୍ ହେଲାନି, ଆଜି ପର୍ଯ୍ୟନ୍ତ ହେଇନି। ସେ ମୋ ଘରକୁ ବି ଆସିଛନ୍ତି ବମ୍ବେ, ମୋ ଘରେ ଚା ବି ପିଇକି ଯାଇଛନ୍ତି, କିନ୍ତୁ ପେମେଣ୍ଟ ରିଲିଜ୍ ହେଲାନି। ତାପରଠୁ ମୋ ଭିତରେ ଆହୁରି ଘୃଣା ପଶିଗଲା କି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିବିନି। ଯେ ମୁଁ ମୋ ବାପାଙ୍କର ଅନ୍ତିମ ସଂସ୍କାର ପାଇଁ ଯଦି ମୁଁ ପଇସା ଗୋଟେ ଦେଇପାରିନି କି ଆରେଞ୍ଜ କରିପାରିଲିନି, ଆଉ ଏଇ ଇଣ୍ଡଷ୍ଟ୍ରିର ହିଁ ପାଖରେ ହିଁ ମୋ ପେମେଣ୍ଟ ପଡ଼ିଛି, ତାପରେ ମୋର ଛି ହେଇଗଲା ପୁରା ଇଣ୍ଡଷ୍ଟ୍ରିକୁ। ବଟ୍ କିଛିଟା ଲୋକଙ୍କ ପାଇଁ ଯେଉଁ ଛିଟା ନା, ସେଇ ଜିନିଷଟା ବୁଝିବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ସେଇ ଲୋକ ସେମିତି ଥିଲା, ସମସ୍ତେ ଥୋଡ଼ି ନା ସେ ଥିଲା, ଗିରୀଶ ମହାନ୍ତି ଥୋଡ଼ି ନା ସେମିତି ଥିଲା। ଗିରୀଶ ମହାନ୍ତି ତ ସେଇ ଓଡ଼ିଆ ଇଣ୍ଡଷ୍ଟ୍ରିର, ଗିରୀଶ ମହାନ୍ତି ମୋତେ ଡାକୁଛନ୍ତି, ଗିରୀଶ ମହାନ୍ତି ମୋତେ ଅନ୍ ଟାଇମ୍ ପେମେଣ୍ଟ ଦେଉଛନ୍ତି। ମୁଁ ସେ ଭଲ ଲୋକର ଭଲ ପାର୍ଟଟାକୁ କାହିଁ ମନେ ରଖିପାରିଲିନି? ସେଇ ପାର୍ଟଟା ମୁଁ ଯେମିତି ବାପାଙ୍କର ଯେଉଁ ଚାଲିଯିବା, ଯେଉଁ ଡିପ୍ରେସନ୍ର ଜର୍ଣ୍ଣିରୁ ବାହାରି ସାରିଲା ପରେ, ରିକଭର୍ ହେଲା ପରେ ପୁଣି ଥରେ ନୂଆ ଷ୍ଟାର୍ଟଅପ୍ କଲି ଦୁବାଇ ବିଜନେସ୍ ପାଇଁ। ଧୀରେ ଧୀରେ ଯେମିତି ଡେଭଲପ୍ ହେଉଥାଏ, ମାଇଣ୍ଡ ବି ସେମିତି ଡେଭଲପ୍ ହେଉଥାଏ। ତାପରେ ମୁଁ ମେଚ୍ୟୁର୍ ଲେଭେଲରେ ବୁଝିବା ଷ୍ଟାର୍ଟ କଲି କି କିଛିଟା ଲୋକଙ୍କ ପାଇଁ ମୁଁ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ଛାଡ଼ିଦେବି, ବାକି ଲୋକ ତ ସମସ୍ତେ ଭଲ ଅଛନ୍ତି। ତରଙ୍ଗରେ ବି ଏତେ ଭଲ କାମ କରୁଛି, ଆଜି ବି ତରଙ୍ଗ କଲ୍ କଲେ ଆଜି ବି ମୋତେ କାମ ଦେଉଛନ୍ତି। କରିବା ନ କରିବା ମୋ ଚଏସ୍, ବଟ୍ କିନ୍ତୁ ଅପରଚୁନିଟି ଏବେ ବି ସେମାନେ ଦେଉଛନ୍ତି। ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ, ଏବେ ତ ଫ୍ଲାଇଟ୍ ବି ହେଇଗଲାଣି ଦୁବାଇ ପାଇଁ, ଓଡ଼ିଶାରୁ ପଳେଇବା ଓଡ଼ିଶା।
ଦାମନଯୋଡ଼ିର ଝିଅ ଓଡ଼ିଶା ଆସିଲେ, ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ ଆମର ଇଣ୍ଡଷ୍ଟ୍ରିରେ ଯାହା ଯେମିତିକି ଇନକମ୍ କରିବା କଥା କରିଲେ, ତାପରେ ଦିଲ୍ଲୀ, ମୁମ୍ବାଇ, ମୁମ୍ବାଇ ପରେ ଦୁବାଇ। ସେ ଯେଉଁ ଜର୍ଣ୍ଣି ଭିତରେ କେବେ ବାଧା ଆସିନି, କେବେ ଡିଫିକଲ୍ଟିର ସାମ୍ନା ସବୁ କରିନାହାନ୍ତି, ନା ଏମିତି ଇଜି ହେଇଥିଲା, ଆପଣକୁ ଆସିଲା, ଆପଣ ପଳେଇଛନ୍ତି ଆଣ୍ଡ ଇଜି ଇଜି ବି ଏବେ ବି ଚାଲିଛି?
ନା, ଦୁବାଇ ସ୍ୱପ୍ନଟା ସେଟା ବମ୍ବେ ଗଲା ପରେ ଅଟୋମେଟିକ୍ କ୍ରିଏଟ୍ ହେଲା। ମୁଁ ତ ବମ୍ବେ ଯିବା ପାଇଁ ପର୍ଯ୍ୟନ୍ତ ବି ଭାବିନଥିଲି କି ମୁଁ କେବେ ବଲିଉଡ଼ରେ ବି କାମ କରିବି। ମୋର ଭୁବନେଶ୍ୱର ପରେ ମୋର କିଛି ଆଉ ସ୍ୱପ୍ନ ନଥିଲା। ଦିଲ୍ଲୀ ବି ଗୋଟେ ଆଡ଼୍ ହେଇଗଲା ଅଟୋମେଟିକ୍, ବମ୍ବେ ଗୋଟେ ସିଚୁଏସନ୍ ଆକର୍ଡ଼ିଂ ଆଡ଼୍ ହେଇଗଲା, ଦୁବାଇଟା ବି ସେମିତି ହିଁ ଆଡ଼୍ ହେଇଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ବମ୍ବେ ଗଲି, ସେମାନେ ପ୍ରାୟ ସବୁ ଡିଜାଇନର୍ସ ମାନେ, ମୁଁ ଡିଜାଇନିଂ ଫିଲ୍ଡରେ ହିଁ ଫାର୍ଷ୍ଟ ଜବ୍ କରିବା ଷ୍ଟାର୍ଟ କରିଥିଲି। ସେଇ ଟାଇମ୍ରେ ଦୁବାଇ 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 ସବୁ ହୁଅନ୍ତି। ସେ ଦୁବାଇରୁ ସେଇ ଆର୍ଟିଷ୍ଟର ଡିଜାଇନର ଡ୍ରେସ୍ ଆସିଛି। ମୁଁ କହିଲି, ये दुबई कहाँ है, क्या मिलता है वहाँ पे, मेरे को भी देखना है। ତ ମୋ ଭିତରେ ସବୁ ଜିନିଷର କ୍ୟୁରିଓସିଟି, ଯେଉଁ ଜିନିଷଟା ମୋତେ କୁହାଯିବ ଏଇଟା କ'ଣ, ମୁଁ ଜାଣିନଥିବି କ'ଣ, ତାପରେ ମୂଳ ପର୍ଯ୍ୟନ୍ତ ଜାଣିବି କ'ଣ। ତାପରେ ସବୁବେଳେ ଭାବେ କ'ଣ ଗୋଟେ ଦୁବାଇ ଗୋଟେ କେମିତି ଗୋଟେ ହେଇଥିବ। ଆଉ ତ ଗୁଗଲ୍ ଫୁଗଲ୍ ସର୍ଚ୍ଚ କରିବି, ତାର ଭିଡ଼ିଓସ୍ ଫଟୋ ଦେଖିବି, ମ୍ୟାନିଫେଷ୍ଟ କରିବା ଷ୍ଟାର୍ଟ ହେଇଯିବ, ମୁଁ ଏମିତି ରୋଡ଼ରେ ବୁଲୁଛି, ଏଇ ଡିଜାଇନର କ୍ଲୋଥ୍ସ କିଣୁଛି, ଏମିତି ସବୁ ଭାବି ଭାବିକି ଟାର୍ଗେଟ୍ ଥିଲା କି ଡିଜାଇନିଂ ଉପରକୁ ହିଁ ଯିବି। ବଟ୍ ସେଟା ଡିଜାଇନର ୱେକୁ ଗଲାନି, ଅଲଗା ବିଜନେସ୍ର ଅଲଗା ଅଲଗା ଅପରଚୁନିଟିସ୍ ଆସିଲା, ପାର୍ଟନର୍ ସେଇଭଳିଆ ସବୁ ମିଳିଲେ, ତ ପ୍ଲାନ୍ସ ଚେଞ୍ଜ ହେଲା। ବଟ୍ ମୁଁ ବିଜନେସ୍ ଫିଲ୍ଡରେ ହିଁ ମୋ ଟାର୍ଗେଟ୍ ଥିଲା। ବହୁତ ବର୍ଷ ପରେ ହେଲା ମୋ ସ୍ୱପ୍ନ ପୁରା, ସେମିତି ରାତାରାତି କିଛି ହେଇନି। ଗୋଟେ 8-9 ବର୍ଷ ଜର୍ଣ୍ଣି ପରେ ଯାଇକି ଜିନିଷଟା ହେଇପାରିଲା। ଷ୍ଟିଲ୍ ମୁଁ ଏଯାଏଁ ବି ସେଠି କାମ କରୁଛି, ମାନେ କେଉଁଠି ବହୁତ ବଡ଼ ଆଚିଭମେଣ୍ଟ ନାହିଁ ମୋର ଏବେ। ମାନେ ନୂଆ ଯାଇକି 2 ବର୍ଷ ହେଇକି, 2 ବର୍ଷ ଭିତରେ ବି ମୁଁ ଇଣ୍ଡିଆରେ ଅଧା ଟାଇମ୍ ରହେ, ଦୁବାଇରେ ଅଧା ଟାଇମ୍ ରହେ। କାମ ବିଜନେସ୍ ଟ୍ରାଭେଲିଂ ଥିଲେ ହିଁ ମୁଁ କରେ, ସେଠି ରହେନି ପ୍ରପର୍, ତ ଟାଇମ୍ ଲାଗିବ। ଆଉ ଏବେ ତ ଆମର ଓଡ଼ିଶାରେ ବି ଏତେ ସାରା ପ୍ରୋଜେକ୍ଟସ୍ ଆସିଲାଣି, ଏତେ ଡେଭଲପ୍ ହେଲାଣି, ଆମ ଇଣ୍ଡଷ୍ଟ୍ରି ବି କାଫି ଭଲ କାମ କଲାଣି। ତ ସବୁଆଡ଼ୁ ପ୍ଲାନିଂ କରି ମୁଁ ଭାବିଲି କି ନାଇଁ, ଏବେ ଆଉ ଫ୍ୟାମିଲିଠୁ ଦୂରରେ ରହିକି କି ଓଡ଼ିଶା ଦୂରରେ ରହିକି କରିବାଟା ମୂର୍ଖାମି ହେବ। ମୁଁ ସେଇ ଯେଉଁ ଆଇଡ଼ିଆଜ୍, ଯେଉଁ ଜିନିଷ ବାହାରୁ ଶିଖିକି ଆସିଲିଣି, ତାକୁ ଯଦି ମୁଁ ଓଡ଼ିଶାରେ ଏକ୍ଜିକ୍ୟୁଟ୍ କରିବି, ଆମ ଓଡ଼ିଶାକୁ ବି ଦୁବାଇ ଭଳିଆ କାହିଁ ଟିକେ ଲୁକ୍ ଦେବାନି? ଏଠି ବି ଦୁବାଇ ଦୁବାଇ ଲାଗିବ, ଭଲ ଲାଗିବ।
ଦୁବାଇରୁ ପୁଅଟେ ଆମର ଖୋଜିବା କି?
ନାଇଁ, ମିଳିଯିବ, କୁଆଡ଼େ ଗୋଟେ ଥିବ, ମିଳିଯିବ। କେଉଁ ଭଗବାନ ଗୋଟେ ବନେଇ ରଖିଥିବେ ତାକୁ।
ଆଚ୍ଛା, ଏଇ ଯେଉଁ ବିଜନେସ୍, ଏଇ ଯେଉଁ ଲାଇନ୍କୁ ଯିବା, ତାପରେ ଏପଟେ ସ୍ପିରିଚୁଆଲ୍, ଏପଟେ ହିଲିଂ ସବୁ କରିବା, ଏଇସବୁରେ କେମିତି କ'ଣ ମାନେ ଗୋଟେ ପୁଣି ତାପରେ ଅଭିନୟ, ସେପଟେ ବଲିଉଡ଼ରେ ବି ଆପଣ ଅଭିନୟ କରିଛନ୍ତି, ସିରିଏଲ୍ ହଉ, ସିନେମା ହଉ, ସବୁଥିରେ, ମ୍ୟୁଜିକ୍ ଭିଡ଼ିଓ ହଉ, ଆମେ ଆପଣଙ୍କୁ ଦେଖିଛୁ। ତ ମାନେ କେମିତି କ'ଣ ଥିଲା ସେଇ ସବୁ ଇଏଟା?
ମୁଁ ବହୁତ ଜଲ୍ଦି, ବହୁତ କମ୍ ଏଜ୍ରୁ ମୁଁ ସାଙ୍ଗ ବନେଇବା ଛାଡ଼ିଦେଲି। ତ ମୁଁ ଲୋକଙ୍କୁ ଲାଗେ ମୋର ବହୁତ ସାଙ୍ଗ, ବଟ୍ ମୁଁ କଣ୍ଟାକ୍ଟସ୍ ବନାଏ, ମାନେ ମୋର PR activities ଭଲ। ମୁଁ କିନ୍ତୁ ସାଙ୍ଗ ବନାଏନି କାହାକୁ। ତ ମୋ ପାଖରେ ବହୁତ ଟାଇମ୍ କିଛି ଜିନିଷ ଶିଖିବା ପାଇଁ, ଲର୍ନ କରିବା ପାଇଁ ମୁଁ ଟାଇମ୍ ଦେଇପାରେ ବହୁତ। ଆଉ ମୋର ନିଜ ଓନ୍ ଯେଉଁ ସେଲ୍ଫ ଟାଇମ୍, ନିଜେ ନିଜ ପାଇଁ, ନିଜ ସହିତ କଥା ହେବା, ମୁଁ କେଉଁଠି ଭୁଲ, କେଉଁଠି ଠିକ୍, ମୁଁ ନିଜକୁ ଆଉ କେତେ କେମିତି ଗ୍ରୁମିଂ କରିପାରିବି, ଆଉ କ'ଣ ଲର୍ନ କରିବା ଦରକାର, ମୁଁ ସେସବୁ ଜିନିଷ ଟିକେ ବେଶୀ ଇନଭଲ୍ଭ ହେଇଯାଇଥାଏ। ତ ସେଥିପାଇଁ ବହୁତ ସାରା ମଲ୍ଟିପଲ୍ ଜିନିଷ ଏକା ସାଙ୍ଗରେ କରିପାରେ।
ଏଇ ଯେତେବେଳେ ଏଇ ଲାଇନ୍ରେ ଥିଲେ, ଯେତେବେଳେ ଆପଣଙ୍କୁ ଏଇ ଲୋକମାନେ, ଆମ ଓଡ଼ିଆ ଲୋକମାନେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ବି ହତାଦର କରିଛନ୍ତି, ଯେମିତିକି ଆଣ ଆଖିରେ ଦେଖିଛନ୍ତି, ଆପଣଙ୍କ ପେମେଣ୍ଟ ବି ଦେଇନାହାନ୍ତି, କଷ୍ଟ ହୁଏନି? ମନ ଛାଡ଼ି ଯାଇନଥିଲା ନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବିନି, କାମ କରିବିନି? ଯେମିତି ଆପଣ କହିଲେ କିଛିଟା ଲୋକ ପାଇଁ ହିଁ ମୁଁ କାହିଁକି ମୋ ନିଜର ଇଏ କରିବି, କିନ୍ତୁ ଗୋଟେ ଥାଏ ନା କି ଦେଖା ହେଇଯିବ କେତେବେଳେ କ'ଣ, କେମିତି ମାନେ ଦେଖା ହେଲେ ସେମାନଙ୍କୁ କେମିତି କ'ଣ ଫେସ୍ କରିବେ?
ସେଇଟା ବି ମୁଁ ବାହାରୁ ହିଁ ଶିଖି ଆସିଛି ସବୁ। ଦେଖା ହେଲା।
ଆଚ୍ଛା, ଶିଖିକି ଆସିଛନ୍ତି।
ହଁ, ଆଗରୁ କ'ଣ ଅଭିମାନ ଥିଲା, ଆମେ ଲୋକଟାକୁ ଦେଖିଥିଲେ ବି ଏମିତି ମୁହଁ ଏମିତି ବୁଲେଇ ଦେଉ। ମୁଁ ଏ ଯାରେ ବଡ଼ କରି ନମସ୍କାର କରେ, ନମସ୍କାର, ମନେ ପକେଇଦେବେ ସେଦିନ। ତ ଟିକେ କମେଡ଼ି ୱେରେ ନେଇଯାଏ। ତାପରେ ମୁଁ ଟିକେ ଡିପ୍ଲୋମାଟିକ୍ ଇନସଲ୍ଟ ଟାଇପ୍ର ବି କଥାବାର୍ତ୍ତା କରେ। ମୁଁ ସେଟା ନିଜ ଖୁସି ପାଇଁ କରେ, ସେମିତି ଇଣ୍ଟେନସନାଲି କରେନି, କିନ୍ତୁ କାହା ସହ ସମ୍ପର୍କ ଖରାପ କରେନି।
କେବେ କାହା ସହିତ ଏମିତି ଫ୍ଲର୍ଟ କରୁ କରୁ ପ୍ରେମ ହେଇଯାନି? ଆପଣ ବହୁତ ଫ୍ଲର୍ଟ କରନ୍ତି।
ଏଇଟା କିଏ କହିଲା ଫ୍ଲର୍ଟ କରେ? ଯେମିତି ମୋର ଷ୍ଟାଟସ୍ ଲଗେଇଛି ଗୋଟେ, ମୁଁ ବହୁତ ଫ୍ଲର୍ଟ କରେ। ଫ୍ଲର୍ଟ କରେନି, ମୁଁ କଥା ବହୁତ ଭଲ କହେ, ଲୋକମାନେ ଇମ୍ପ୍ରେସ୍ ହେଇଯାଆନ୍ତି। ଆଉ ନିହାତି ଗୋଟେ ସୁନ୍ଦର ଝିଅ, ଟିକେ ସ୍ମାର୍ଟ ଅଛି, ଇଣ୍ଟେଲିଜେଣ୍ଟ ଅଛି, ନଲେଜ୍ ଅଛି, କେଉଁ ଜିନିଷ ଟପିକ୍ରେ ଡିସ୍କସନ୍ କରିବା ପାଇଁ ଟିକେ ପିଲାମାନେ ଇମ୍ପ୍ରେସ୍ ହେଇଯାନ୍ତି। ସେମାନେ ଇମ୍ପ୍ରେସ୍ ହେଇଯିବାଟାକୁ ମୁଁ ତାକୁ ମୋର ଫ୍ଲର୍ଟ ତ କହିପାରିବିନି। ଆଉ ବାକି ମୋ ଭିତରେ ବହୁତ ଟାଣ୍ଟ୍ରମ୍ସ, ମୁଁ ଇଜିଲି ଆଭେଲେବଲ୍ କେଉଁଠି ବି ନାହିଁ, ମାନେ ଚାହେ ସେ ସାଙ୍ଗ ହଉ, ଚାହେ ବିଜନେସ୍ ହଉ, ଚାହେ ଯାହା ବି ମୋର ଆକ୍ଟିଂ ଇଣ୍ଡଷ୍ଟ୍ରି ହଉ, ଯଦି କିଏ ମୋତେ ଟେକ୍ ଫର୍ ଗ୍ରାଣ୍ଟେଡ଼ ୱେରେ ନେଇଛି, ମୌସୁମୀ ତ ମୋ ସାଙ୍ଗ କରିଦେବ, ଇମ୍ପସିବଲ୍।
ମୋ ଇଚ୍ଛା।
ମୌସୁମୀର ଟାଇମ୍ର ଭ୍ୟାଲ୍ୟୁ ଅଛି। ମୋ ସମୟ ମୋ ପାଇଁ ସବୁକିଛି। ମୋ ସମୟଟାକୁ ମୁଁ ସେଇଠି ଖର୍ଚ୍ଚ କରିବି ଯେଉଁଠି ମୋର ବେନିଫିଟ୍ ଅଛି, କାହିଁକିନା ଯେଉଁ ସମୟ ଗୁଡ଼ା ଚାଲିଯାଇଛି ସେ ସମୟଟା ଆସିବନି। ତ ଯାହା ଅଛି, ଯେତିକି ଦିନ ମୁଁ ବଞ୍ଚିବି, ତାକୁ ସେଟା ତ ବାଲାନ୍ସ କରିକି ରିକଭର୍ ତ କରିବି ନା। ଆଉ ତା ଭିତରେ ଗୋଟେ ଫାଲତୁ ଇନଭେଷ୍ଟମେଣ୍ଟ ଗୋଟେ, ଚାହେ ସେଟା ଫାଲତୁ ହିଁ ମୁଁ କହିବି, ଯଦି ଜଣେ ମୋତେ ୟୁଜ୍ କରୁଛି ଆଉ ମୁଁ ଜାଣିପାରୁଛି କି ସିଏ ମୋର ନାଁକୁ, ମୋ ଫ୍ରେଣ୍ଡସିପ୍କୁ, ମୋ ଇମୋସନ୍ ନେଇକି ଗୋଟେ ତା ଫାଇଦା ପାଇଁ କରୁଛି, ମୁଁ ଜାଣିପାରୁଛି, ମୁଁ ଯଦି ଆଭେଲେବଲ୍ ହେଉଛି, ତାହେଲେ ମୁଁ ମୂର୍ଖ। ତ ସେଇ ଜିନିଷଟା ଟିକେ ମୋର ନାହିଁ।
ଆଚ୍ଛା, ଏଇ ବଲିଉଡ଼ରେ ଯେତେବେଳେ କାମ କଲେ, ଆମ ଅଲିଉଡ଼ରୁ ଛାଡ଼ିକି ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଲେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଛାଡ଼ିଲେ, ବଲିଉଡ଼କୁ ଗଲେ, ବଲିଉଡ଼ରେ ଯେତେବେଳେ ସେଟଲମେଣ୍ଟ ହେଇଗଲେ, ସେ ଇଣ୍ଡଷ୍ଟ୍ରିଟା କେମିତି କ'ଣ, ସେ ବିଷୟରେ ଟିକେ କଥା ହେବା। କେମିତି କ'ଣ ଥିଲା? ଇଜିଲି ସେଠି ଆପଣଙ୍କୁ ସବୁ ମାନେ ଯେମିତିକି ଏଠି ଆମର ଓଡ଼ିଆ ଭାଇଚାରା ହିସାବରେ, ଓଡ଼ିଆ ଭାଷା ହିସାବରେ ଆପଣଙ୍କୁ ବହୁତ ଇଜି ହେଇଯାଇଥିବ, କିନ୍ତୁ ସେଠି ସେମିତି ଇଜି ଥିଲା ସର୍ଭାଇଭ୍ କରିବା ନା କେମିତି କ'ଣ ଥିଲା?
ବମ୍ବେ ଜର୍ଣ୍ଣିଟା ଆକ୍ଚୁଆଲି ଟଫ୍ ଥିଲା। ମୁଁ ଯାହା ବି ଯଦି ପ୍ରଫେସନାଲିଜିମ୍, ଟାଇମ୍ର ଭ୍ୟାଲ୍ୟୁ, ସବୁ ଜିନିଷର ଭାଗ ମାପ ମୁଁ ସେଇଠି ହିଁ ପାଇଲି। ଓଡ଼ିଶାରେ ଆମେ କେବେ ଟାଇମ୍ରେ ଭ୍ୟାଲ୍ୟୁ ନଥିଲା, ମୁଁ ଷ୍ଟିଲ୍ ଆଜି ବି ଦେଖିବାକୁ ପାଉନି। 5ଟାକୁ ହେବ, 6ଟା ବେଳେ ଆସିବେ ଲୋକ। ତ ସେଥିପାଇଁ ମୁଁ ବି ବେଳେବେଳେ ସ୍ଲୋ ହେଇଯାଏ। ମୁଁ ତ ଅନ୍ ଟାଇମ୍ରେ କି ପହଞ୍ଚି ଯାଇଥାଏ, ପୁଣି ମୋତେ ଗୋଟେ ଗୋଟେ ଘଣ୍ଟା ବି ୱେଟ୍ କରିବାକୁ ପଡ଼େ, 2 ଘଣ୍ଟା ବି ୱେଟ୍ କରିବାକୁ ପଡ଼େ। ଲୋକ ମିଛ କଥା କହନ୍ତି, on the way, on the way। ଏଇ ଜିନିଷଟା ଟିକେ ଇରିଟେଟ୍ କରେ, କିନ୍ତୁ ସେଇ ଜିନିଷଟା ମୁଁ ସେଇଠି ଶିଖିଗଲି। ସେଇ ଢାଞ୍ଚାରେ କେବେ ପଡ଼ିନଥିଲି, କିନ୍ତୁ ଜାଣିଥିଲି ଆମର ଓଡ଼ିଶାରେ ସେମିତି ଆଗରୁ ହେଉଥିଲା। ମୁଁ କହୁଛି 10-15 ବର୍ଷ ତଳ କଥା। ସେଇ ଯେଉଁ କଲଚରରେ ବଢ଼ିକି ଯାଇଛି, ଆଉ ମୁଁ ସବୁବେଳେ ଡିସିପ୍ଲିନରେ ରହିଛି, ଘରେ ସବୁବେଳେ ପଞ୍ଚୁଆଲିଟିଟାକୁ ସବୁବେଳେ ବାଲାନ୍ସ ଶିଖେଇଛନ୍ତି। ସେଇଟା ମୋ ରକ୍ତରେ ଥିଲା ବୋଲି ସେଇଠି ମୋତେ ଆଡ଼ଜଷ୍ଟ କରିବା ବହୁତ ଜଲ୍ଦି ଇଜି ହେଇଗଲା। କିନ୍ତୁ ଏଇଠି ଯେଉଁ ଲବି ଚାଲିବା, ତୁମ କାଷ୍ଟିଂ ହେବ, ତମେ ସିଓର ଅଛ କି ନାହିଁ, ସେ ପ୍ରୋଜେକ୍ଟ ମିଳିଲା କି ନାହିଁ, ସେଇ ସବୁ ଜିନିଷ ଗୁଡ଼ା ଆମର ଏଇଠି ନଥିଲା। ଆମ ଚିହ୍ନା ଜଣାରେ, ହଁ, ସେଇ ପ୍ରୋଜେକ୍ଟରେ ମୌସୁମୀ ନେଇଯାଆନ୍ତୁ, କିଏ ଗୋଟେ କହିଦେବ, ଆରେ ମୌସୁମୀ ନେଉନାହାନ୍ତି, ଭଲ ହେବ। ଏଠି କଥା କଥା ଲବି ଲବିରେ ଏଇଠି କାମ ହେଇଯାଏ। ସେଇଠି କିନ୍ତୁ ଆକ୍ଚୁଆଲିରେ ଷ୍ଟ୍ରଗଲ୍ ସେଇଠି ମୁଁ ଦେଖିଲି। ଆମେ ଅଡ଼ିସନ୍ ଦେବା ପାଇଁ ଏଭ୍ରିଡେ 10-15ଟା ଅଡ଼ିସନ୍ ଲାଇନ୍ ଅପ୍ କରିଥିବୁ, ସବୁଦିନ ରେଡ଼ି ହେଇକି ସକାଳୁ ମେକଅପ୍ କରିକି ବାହାରିକି ଯିବୁ। ସବୁ ଅଡ଼ିସନ୍ରେ ଏମିତି ଫିଲ୍ ହେବ କି ହଁ, ଏଥିରେ ମୁଁ ସିଲେକ୍ସନ୍, କିନ୍ତୁ ପରେ ଗୋଟେ ବି ରେଜଲ୍ଟ ଆସିବନି କି ଆପଣ ସିଲେକ୍ଟ ହେଇଛନ୍ତି। ତାଙ୍କର ହିଁ କି ଚିହ୍ନା ଜଣାରୁ ହିଁ ହେଇଥିବ। ଧୀରେ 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 ଏମିତି ମୁଁ ଅଡ଼ିସନ୍ ଦେବା ବି ବନ୍ଦ କରିଦେଲି କି ସବୁ କାମ ନୁହଁ, ମାନେ ଏମିତିରେ କିଛି ହେବାର ନାହିଁ। ପୁଣି ଏଭ୍ରି ମନ୍ଥର ଗୋଟେ ଏକ୍ସପେନ୍ସେସ୍ ଅଛି ବମ୍ବେର, ସେସବୁ ଜିନିଷ ବାଲାନ୍ସ ହେଇପାରୁନି। ଏମିତିକି ମୁଁ ଡବିଂ ଷ୍ଟାର୍ଟ କଲି। ଡବିଂ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟାର୍ଟ ହେଲା। ମନୋଜ ମିଶ୍ର ମୋତେ ବହୁତ ସପୋର୍ଟ କରିଥିଲେ। ମାନେ ସେତେବେଳେ ନୂଆ ନୂଆ ଯାଇଥିଲି ତ ମନୋଜ ମିଶ୍ରକୁ ହିଁ ଆମେ କଣ୍ଟାକ୍ଟ, ଯେଉଁମାନେ ବି ଯାଆନ୍ତି ଓଡ଼ିଶାରୁ ମନୋଜ ମିଶ୍ରକୁ ଆଗେ କଣ୍ଟାକ୍ଟ କରନ୍ତି। ତ ମୁଁ ବି ତା ଭିତରେ ଗୋଟେ ଥିଲି। ସିଏ ମୋତେ କହିଥିଲେ କି ମୌସୁମୀ, ତମେ ଡବିଂ କର, ସେଠି ଗୋଟେ ସାଇଡ଼୍ ଇନକମ୍ ବି ହେବ ଆଉ ତୁମ ଭଏସ୍ ବି ଭଲ, ତୁମେ ଭଲ କରିବ। ଟଚ୍ ମୋର ବହୁତ ଭଲ ଜର୍ଣ୍ଣି ଥିଲା ଡବିଂ ଇଣ୍ଡଷ୍ଟ୍ରିର। ତାପରେ ବହୁତ ସାରା ପଲିଟିକ୍ସ ହେଲା। ମୋର ଶତ୍ରୁ ବହୁତ ଥିଲେ, ଚାହୁଁନଥିଲେ କି ମୌସୁମୀ ଆଗକୁ ତାକୁ ବେଶୀ କାମ ମିଳୁ, କାହିଁକିନା ମୋ ଫର୍ଷ୍ଟ ଚଏସ୍, ମୋ ଭଏସ୍ ପାଇଁ ମୋତେ ଫର୍ଷ୍ଟ ଚଏସ୍ ମୋ ନାଁ ରହୁଥିଲା। ସେଠୁ ଜେଲସ୍ ଫ୍ୟାକ୍ଟରରେ ମୋ ନାଁ ମୋତେ ଡାକିବା ବନ୍ଦ ହେଲା, ସବୁ ବହୁତ ଜିନିଷ ଚାଲିଲା। ତା ଭିତରେ ମୁଁ ଭାବିଲି ନାଇଁ, ଆଉ ମୁଁ ଡବିଂ କରିବିନି। ମୋର ବିଜନେସ୍ରୁ ଯେତିକି ପଇସା କମେଇବି, ମୋର ଡବିଂରେ କେତେ ପଇସା ମିଳିବ? ମୁଁ ସେଠୁ ମୁଁ ପୁରା ବେପାରୀ ମୁଣ୍ଡରେ ହିସାବ କିତାବ କରିଦେଲି, ମୁଁ ଦରକାର ନାହିଁ ସେ ଡବିଂ ଫବିଂ କିଛି। ସିଏ ସରିଗଲା। ସେତେବେଳକୁ ମୁଁ ଗାର୍ମେଣ୍ଟ ବିଜନେସ୍ ଷ୍ଟାର୍ଟ କରିଦେଇଥିଲି ବମ୍ବେରେ, ଏକ୍ଜିବିସନ୍ସରେ ମୋର ଡିଜାଇନ୍ସ ଗୁଡ଼ାକ ମୁଁ ଷ୍ଟାର୍ଟ କରିଦେଇଥିଲି। ତାପରେ ନୋଟବନ୍ଦୀ ହେଲା, ଯାହା ବି ଜିନିଷ ହେଲା, ତାପରେ ମୁଁ ଆଉଥରେ ବିଜନେସ୍ ବନ୍ଦ କରିଦେଲି। ତାପରଠୁ ସିଙ୍ଗିଂ ଫିଲ୍ଡର ବି ମୋର ଚାଲିଥିଲା। ସିଙ୍ଗିଂ ମୋର ଡେଲି ରିଆଜ କ୍ଲାସ୍, ତାପରେ ପୁଣି ହିଲିଂ ଶିଖୁଥିଲି, ପଢ଼ୁଥିଲି, ପାର୍ଲରର ଗୋଟେ କୋର୍ସ କରିଛି, ତାପରେ ନେଲ୍ସ ଆଉ ଆଇଲାସ୍ର ଏକ୍ସଟେନସନ୍, ଏସବୁ ଆର୍ଟ ୱାର୍ଟ। ତାକୁ ସେଟା ମୁଁ ବିଜନେସ୍ ପାଇଁ ମୁଁ ନିଜକୁ ଆହୁରି ଗ୍ରୁମିଂ କଲି କି ଏଇ କୋର୍ସ କରିବି, ସେଇ କୋର୍ସ କରିବି, ସେଟାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ ବିଜନେସ୍ ୱେରେ, ତାକୁ ମୁଁ ଫରେନ୍ରେ କେମିତି ତାକୁ ହିଲିଂର ବହୁତ ଡିମାଣ୍ଡ ଫରେନ୍ରେ ଇଣ୍ଡିଆ ଅପେକ୍ଷା, ତ ପେମେଣ୍ଟସ୍ ବି ଭଲ ମିଳେ। ତାଙ୍କୁ ବେଶୀ କନଭିନ୍ସ କରିବାକୁ ପଡ଼େନି। ଏଇଠି ଯଦି ମୁଁ କାହାକୁ ଗୋଟେ କହୁଛି କି ମୁଁ ପ୍ରାଣିକ୍ ହିଲିଂ କରେ, ରେକି ହିଲିଂ କରେ, ସେମାନେ ପଚାରନ୍ତି କି ଏଇଟା କ'ଣ। ବହୁତ ଲୋକ ତ ମୁଁ ଏଞ୍ଜେଲ୍ ହିଲିଂସ୍ କରେ, କ୍ୟାଣ୍ଡେଲ୍ସ ଲଗେଇ ମୋତେ କହୁଛି ଯାଦୁଟୋନା କରୁଛି। ସେଇଟା ଆକ୍ଚୁଆଲି ସ୍ପିରିଚୁଆଲି ଜିନିଷ। ଆମେ ଯେମିତି କ୍ୟାଣ୍ଡେଲ୍ ଦୀପ ଲଗାଉ, ସେଇଭଳିଆ ଜିନିଷ ସେଇଟା। ଟାରୋ କାର୍ଡ଼, ସେ ଗୋଟେ ଏଞ୍ଜେଲ୍ସ ମାନେ ଦେବଦୂତଙ୍କୁ ଆମେ ପ୍ରେୟର୍ସ କରିକି ସେମାନଙ୍କୁ କମାଣ୍ଡ ଦିଆଯାଏ, ସେଇ ଜିନିଷ ଜାଣିନାହାନ୍ତି କିନ୍ତୁ ଯାଦୁଟୋନା କରୁଛି। ତ ବାହାରେ ଗୋଟେ ଏକ୍ସପ୍ଲେନ୍ କରିବାକୁ ପଡ଼େନି, ସେମାନେ ଜାଣିଥାନ୍ତି। ତ ମୁଁ ସୋସାଇଟି ପାଇଁ ଗୋଟେ ଟାର୍ଗେଟ୍ ନେଲି କି ମୋତେ ସୋସାଇଟିକୁ ଆହୁରି ବେଟର୍ କରିପାରିବି ଯେମିତି। ମାନେ ଆଜିକା ଜେନେରେସନ୍ରେ, ଆମ ଟାଇମ୍ରେ ଆମ ମା ବାପା ଫିର୍ ବି ଆମକୁ ଗୀତା ପଢ଼ଉଥିଲେ, ବେଦ ବିଷୟରେ ଆମକୁ ନଲେଜ୍ ଦେଉଥିଲେ। ଆମେ ଏ ଯେଉଁ ମାଇଥୋଲୋଜି ସିରିଏଲ୍ସ ଯାହା ଦେଖୁଛୁ, ଆମକୁ ମାଡ଼ି ବସି ବସା ହେଉଥିଲା, ଦେଖ, ଶିଖ, ଜାଣ, ତା ମାନେ କ'ଣ, ତା ଅର୍ଥ ବୁଝା ହେଉଥିଲା। ଆଜିକା ଜେନେରେସନ୍ର ସେଇଟା ନାହିଁ। ତ ଆଜିକାଲି ବହୁତ କମ୍ ଏଜ୍ରେ ପିଲାମାନେ ଯେଉଁ ମିସଗାଇଡ଼ ସବୁ ନଶା ବଶାରେ ସବୁ ଇନଭଲ୍ଭ ହେଲେଣି, ପାର୍ଟି କ୍ଲବିଂ ଲାଇଫ୍ ବହୁତ ହେଇଗଲାଣି, ଏକ୍ସପୋଜର୍ କପ୍ ଡ୍ରେସେସ୍, ମାନେ ୱେଷ୍ଟର୍ଣ୍ଣ କଲଚର୍କୁ ବହୁତ ଆଡପ୍ଟ ହେଇଗଲାଣି କି ଆଉ ମୁଣ୍ଡିଆ ମାରିବା ସିଷ୍ଟମ୍ ଆଉ ନାହିଁ। ମାନେ ଧୀରେ ଧୀରେ ଯାଉଛି, ଯେଉଁମାନେ ବଞ୍ଚେଇ ରଖୁଛନ୍ତି ସେମାନଙ୍କର ହିଁ ଚାଲିଛି। ତ ଏଇ ଭିତରେ ମୁଁ ଡିସାଇଡ଼୍ କଲି କି ମୁଁ ଏଇ ଫିଲ୍ଡକୁ ଏବେ ଆଗକୁ ବଢ଼ିବି। ତା ସାଙ୍ଗରେ ମୋର ଆର୍ଟ, ମାନେ ମୁଁ ତ ଗୋଟେ ହାର୍ଡ଼କୋର୍ ଆର୍ଟ ଲଭର୍। ମୁଁ ଓଡ଼ିଶୀ ନାଚ, ଗୀତ, ପେଣ୍ଟିଂ ଏସବୁ ଗୋଟେ ତ ତା ଭିତରେ ଲୁଚି ଯାଉଛି ମୋର ବିଜନେସ୍ ଜର୍ଣ୍ଣିରେ। ମୁଁ ତାପରେ ଆଉ ଗୋଟେ ନୂଆ ଡିଜାଇନ୍ କଲି ମୋ ଲାଇଫ୍କୁ କି ମୋର ପ୍ୟାସନ୍କୁ ପ୍ୟାସନ୍ ରହିବ, ପଇସା ଯେତିକି ମିଳୁଛି ମିଳୁ, ମୋ ଟାଇମ୍କୁ ଫ୍ରିରେ ମୁଁ ଦେବିନି, ବଟ୍ ମୋର ମେନ୍ ଅର୍ଣ୍ଣିଂ ସୋର୍ସ ସେଇଟା, ମୋ ବିଜନେସ୍ ସେଇଟା, ମୁଁ ଏଇଥିରେ ମୋର ଲାଇଫ୍କୁ ମ୍ୟାନେଜ୍ କରେ।
ଏଇ ଯେତେବେଳେ ଆପଣ ଡବିଂ କରୁଥିଲେ, କାହା ପାଇଁ, କେଉଁ ହିରୋଇନ୍ ମାନଙ୍କ ପାଇଁ ସବୁ ଭଏସ୍ ଡବିଂ କରୁଛନ୍ତି ନା କାର୍ଟୁନ୍?
ନା, ମୋର ନିଜର ଓନ୍ ଫିଲ୍ମସ୍ ଯାହା ସବୁ ତ କରିଛି। ଖାଲି ଗୋଟେ ହିନ୍ଦୀ ଫିଲ୍ମର ମୁଁ କରିପାରିନଥିଲି। ସେତେବେଳେ ମୋର ହିନ୍ଦୀର ଆକ୍ସେଣ୍ଟ ଏତେ ଭଲ ନଥିଲା, ଓଡ଼ିଆ ଟୋନ୍ ଆସିଯାଉଥିଲା ବୋଲି, ବହୁତ ବାର ଟେକ୍ ହେଉଥିଲା ବୋଲି ସେ ଗୋଟେ ଖାଲି ମୁଁ କରିନଥିଲି। ଅଦରୱାଇଜ୍ ଯେତେକ ଆମର ଆଡ଼୍ସ ଯେଉଁ ଟିଭିରେ ଆସୁଛି, ଭୋଡ଼ାଫୋନ୍, ସର୍ଫ ଏକ୍ସେଲ୍, ଡଭ୍, ବହୁତ ସାରା ପ୍ରଡ଼କ୍ଟସର ଓଡ଼ିଆରେ ଡବିଂ ବମ୍ବେରେ ହୁଏ, ସେଗୁଡ଼ା କରିଛି। କାର୍ଟୁନ୍ସର କରିଛି ବହୁତ, ସିରିଜ୍ ବହୁତ କରିଛି। ଇଂଲିଶ ଯେଉଁ ସର୍ଟ ଷ୍ଟୋରିଜ୍ ଥାଏ, ତାର ସବୁ ଓଡ଼ିଆରେ ସବୁ ହୁଏ, ସେଗୁଡ଼ା ସବୁ ବହୁତ କରିଛି।
ଶୁଣିବା।
କ'ଣ ସେ ସେମ୍ ତ ଯାହା, କ'ଣ ଟିକେ ଟିକେ ଶୁଣିବ, ଯାହା ଯେମିତି ଆଡ଼େ ସେ କିଛି କିଛି ନାହିଁ ନା, କିଛି ନା ସେମିତି। ତ ଡବିଂ ଜର୍ଣ୍ଣିଟା ଏଇଭଳିଆ ମୋର ଗଲା। ତାପରେ ଆଉ କ'ଣ ଏଇ ସ୍ପିରିଚୁଆଲ୍
ଗୀତ ଦୀପଦ ଆମ ଦର୍ଶକଙ୍କୁ ଗାଇକି ଶୁଣେଇବେ।
ହଉ, ଗୀତ ଶୁଣେଇଦେବା। ଆଉ ସେ ଗୀତ ଜର୍ଣ୍ଣିଟା ବି ଟିକେ ମୋର ଟିକେ ପିକ୍ ହେଇନି। ତା ଭିତରେ ଲକଡାଉନ୍ ଆସିଗଲା। ମୁଁ ସେ ଟାଇମ୍ରେ ଲଞ୍ଚ ହେବାର ଥିଲା ଗୋଟେ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ବି ଆସିଛି ୟା ମଝିରେ 2 ବର୍ଷ ତଳେ। ତାପରେ ପରେ ଆଜ୍ ଏ ସିଙ୍ଗର ମୋତେ ଲଞ୍ଚ କରିଥାନ୍ତେ ସେ ଟିମ୍ଟା। ତାପରେ ସେମାନଙ୍କ ଯେଉଁ ମାର୍କେଟ ଖରାପ ହେଲା ଆଉ ସେମାନେ ଆଉ ଲଞ୍ଚ କଲାନ୍ତି। ଆଜି ପର୍ଯ୍ୟନ୍ତ ବି କାହାକୁ ଲଞ୍ଚ କରିନାହାନ୍ତି। ସେମାନେ ତାଙ୍କର ଯେଉଁ ପୁରୁଣା ଆର୍ଟିଷ୍ଟକୁ ନେଇକି କାମ କରୁଛନ୍ତି। ତା ଭିତରେ ମୋ ସିଙ୍ଗିଂ ଜର୍ଣ୍ଣି ହେଇଛି ସ୍ଲୋ। ପୁଣି ଏସବୁ ସିଫ୍ଟିଂ ଓଡ଼ିଶା, ଓଡ଼ିଶାରେ ପୁଣି ତା କାମ କରିବା ଭିତରେ ମୁଁ ଶୋ କରିପାରୁନି। ଏବେ କିଛିଟା ଲାଇନ୍ ଅପ୍ କରିଛି, ବଟ୍ କିନ୍ତୁ ଏବେ ଓଡ଼ିଶା ଆସିଛି, ଓଡ଼ିଶାରେ ଗୋଟେ ବିଜନେସ୍ ସେଟଅପ୍ ଚାଲିଛି ମୋର ପ୍ଲାନିଂ, ତ ତା ଭିତରେ ଟିକେ ବିଜି ଅଛି ବୋଲି। ଆଉ ଗାଇବା, ଆଉ ପଇସା ଥିଲେ ସବୁ ହେଇପାରିବ।
ନିଜେ ଆଗ ସେଟେଲ୍ ହେବା ଦରକାର ଭଲ।
ବାସ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି।
ବେଳା ତଟେ ଶୁଣି ତାର ଗୁଞ୍ଜନ ଅଭିମାନିନୀ।
ଏତେ ବଢ଼ିଆ ଗାଇଲେ, କହୁଥିଲେ ନା ମୁଁ ଗାଇବିନି। ସେମିତି ଭଏସ୍ଟା ବି ଇଏଟା ବି କେଉଁଠି କେମିତି ଡବିଂ କରୁଛନ୍ତି ସେଟା ବି ବଢ଼ିଆ ସେ କହିପାରିବେ ନା ମୁଁ କହିବିନି। ଆଚ୍ଛା, ଫେଭରେଟ୍ ହିରୋ କଥା ଯଦି ମୁଁ ପଚାରିବି, କିଏ ଫେଭରେଟ୍ ହିରୋ?
ସେମିତିରେ ଫେଭରେଟ୍ ହିରୋ ମୋତେ ଶାହିଦ କପୁର ବହୁତ ଭଲ ଲାଗନ୍ତି। ବହୁତ ରିଏଲ୍ ଲାଗେ କି ଏଇଭଳିଆ ଗୋଟେ ଲାଇଫ୍ ପାର୍ଟନର ହେବା ଦରକାର, ସେ ଯେଉଁଭଳିଆ ଆକ୍ଟିଂଟା କରନ୍ତି। ଆଉ ତାଙ୍କ ରିଏଲ୍ ଲାଇଫ୍ରେ ବି ସେ ଗୋଟେ ବହୁତ ଭଲ ହଜବେଣ୍ଡ ବି ମୁଁ ତାଙ୍କୁ ଦେଖିବାକୁ ପାଏ। ତ ଶାହିଦ କପୁର ମୋ ଫେଭରେଟ୍।
ଓଡ଼ିଆରେ?
ଓଡ଼ିଶାରେ ମୁଁ ଏବେ ଟିକେ ଅପଡ଼େଟେଡ଼ ବହୁତ ନୁହଁ, ବଟ୍ ବାବୁସାନ ମୋର ସବୁବେଳେ ଫେଭରେଟ୍ ଥିଲେ, ଆଜି ବି ସେ ଫେଭରେଟ୍।
Favourite heroine?
ଓଡ଼ିଶାରେ ବି ବହୁତ ପଳେଇ ଆସିଲେଣି ବଢ଼ିଆ ବଢ଼ିଆ ସବୁ ଆକ୍ଟ୍ରେସ୍ ମାନେ, ତା ଭିତରୁ ଭୂମିକା।
ଆପଣ ଯେତେବେଳେ ଆକୁ ଛାଡ଼ିକିରି ମୁମ୍ବାଇ ଯାଉଥିଲେ, ସେତେବେଳେ ଭୂମିକା ବୋଧେ ଆସିଥିଲେ?
ନା, ଭୂମିକା ବହୁତ ଲେଟ୍ରେ ଆସିଛନ୍ତି। ଭୂମିକା ଏଇ କିଛି ବର୍ଷ ଭିତରେ ସେ ଟିକେ କାଫି ନୋନ୍ ହେଇଛନ୍ତି। ତା ପୂର୍ବରୁ ତ ଆମର ଲେଜେଣ୍ଡ ସବୁ ଥିଲେ, ଅପରାଜିତା ମହାନ୍ତି, ମହେଶ ସୀତାର, ଏମାନେ ସମସ୍ତେ, ଅନୁ ଚୌଧୁରୀ ଏମାନେ।
କିଛି ଅଫସୋସ ରହିଯାଇନି ଜୀବନରେ, ମୁଁ ଏଇଟା କରିପାରିଲିନି, ଏଇଟା କରିବାର ଥିଲା, ସମୟ ପଳେଇଲା, ହେଇପାରିଲାନି?
ହଁ, ସେଇଟା ଅଫସୋସଟା ଅଛି, କାହିଁକିନା ଅଫସୋସଟାର ମୋର ଭୁଲ ଦ୍ୱାରା କିଛି ହେଇନି। ମୁଁ ଭାବିନଥିଲି କେବେ ମୁଁ ଏତେ ଡିଷ୍ଟର୍ବ ମାଇଣ୍ଡ ହେଇଯିବି, ମୁଁ ଭାବିନଥିଲି କେବେ ମୁଁ ଡିପ୍ରେସନ୍ରେ ଯିବି। ଯେଉଁ ସେ ଟାଇମ୍ ଗୁଡ଼ା ଯେଉଁ ବ୍ଲକ୍ ହେଲା ନା, ମୋତେ ସେଇଟା ଟିକେ କଷ୍ଟ ହୁଏ। ସେ ଟାଇମ୍ଟା ଫେରିବନି। ଆଉ ମୁଁ ଭଲ ମାଇଣ୍ଡ ସେଟ୍ରେ ଥିଲି, ବହୁତ କିଛି ଭଲ କରିପାରିଥାନ୍ତି। ମେ ବି ସେ ଟାଇମ୍ର ଗ୍ରହ ନକ୍ଷତ୍ରଙ୍କ କାଳ ସେୟା ଥିଲା, ସେଇ ଜର୍ଣ୍ଣି ମୋତେ ସେମିତି ଫେସ୍ ହେବାର ଥିଲା, ସେଠୁ ବହୁତ କିଛି ଲର୍ନ କରିବାର ଥିଲା। ମୁଁ କେବେ କେଉଁ ଜିନିଷକୁ ନେଗେଟିଭ୍ ୱେରେ ନିଏନି କି ଯାହା ହେଇଛି ମୋ ସହିତ, ଯେଉଁ ଜର୍ଣ୍ଣି ଗୁଡ଼ାକ ମୋର ପଳେଇଲା କି ମୋ ହାର୍ଡ଼ ଟାଇମ୍, ମୋର ପେନଫୁଲ୍ ଟାଇମ୍, ସେଗୁଡ଼ାକ ଖରାପ ମୁଁ କେବେ ବି ଖରାପ କରିନି। ସେ ସବୁ ଜିନିଷର କନେକ୍ଟ ଅଛି ଆମର ପ୍ରେଜେଣ୍ଟ ସହିତ। ଆଜି ଆମେ ପ୍ରେଜେଣ୍ଟରେ ଯାହା ଯେମିତି ଅଛୁ, ଯେଉଁଟା ବାଲାନ୍ସ କରିପାରୁଛୁ, ସେଇ ଜର୍ଣ୍ଣିରୁ ହିଁ ଆମେ ଲର୍ନ କରିଛୁ, ଶିଖିଛୁ। ମୁଁ ପଜିଟିଭ୍ ପଏଣ୍ଟ ଗୁଡ଼ାକ ବାହାର କରିଦେଲି। ଯଦି ଏମିତି ହେଲା, ମୁଁ କେମିତି ନିଜକୁ ବଞ୍ଚେଇଲି, ମୋ ମୁଣ୍ଡରେ କ'ଣ ଆସିଲା, ମୋତେ କିଏ ଗାଇଡ଼ କଲା। କାହିଁକିନା ତୁମର ଖରାପ ଟାଇମ୍ରେ ଆମେ ସ୍ୟାଡ଼୍ ବି ଥାଉ ନା, ଆମେ ଯାହାକୁ ସେ ଟାଇମ୍ରେ କଲ୍ କରୁ କି ଆଡ଼ଭାଇସ୍ ପାଇଁ, ସେ ଲୋକଟା ଠିକ୍ ହେବା ଦରକାର। ଯଦି ଗୋଟେ ଆମେ ଭୁଲ ଆଡ଼ଭାଇଜର୍ ପାଖରୁ ଯଦି ଆମେ ଆଡ଼ଭାଇସ୍ ନେଉଛୁ, ଆମ ସେ ଖରାପଟା ଆହୁରି ଖରାପରେ ପଳେଇବ। ତ ସେଇ ସବୁ କାଲକୁଲେସନ୍ ଭାଗ ମାପ ନଥିଲା, କାହିଁକିନା ପ୍ୟାରେଣ୍ଟସ୍ ମାନଙ୍କ ସହିତ କେବେ ରହିନି, ସବୁବେଳେ ବାହାରେ ବି ରହିଲେ ବି ଏକା ରହେ, ରୁମମେଟ୍ ରଖେନି, ମୋତେ ସେୟାରିଂ ପସନ୍ଦ ନାହିଁ, ମୋର OCD problem ସେସବୁ, ମୋତେ ସବୁ ଜିନିଷ ଅର୍ଗାନାଇଜ୍ ଦରକାର। ଆଉ ଘରେ ଲୋକ ବେଶୀ ଆସିବେନି, ବାହାରେ ଯାଇକି ଯାହା ଉତ୍ପାତ କର, ଘରେ ମୋର କିଏ ଆସିବେନି, ମୋ ଘର ସଫା ରହିବା ଦରକାର। ତ ସେଇ ଭିତରେ ବହୁତ ଟାଇମ୍ ଏକା ରହିଛି। କେହି ଗୋଟେ ଗାଇଡ଼ କରି ଶିଖେଇବା ଗୋଟେ ରାଇଟ୍ ଟାଇମ୍ରେ ସେମିତି କେହି ଲୋକ କେବେ ରଖିନି କି ରଖିବାକୁ ଦେଇନି। ରଖିବାକୁ ବି ଲୋକ ଦିଅନ୍ତି, ବଟ୍ ମୁଁ ସେ ଜାଗାଟା ହିଁ କେବେ କାହାକୁ ଦିଏନି। ମୁଁ ଶିଖିବି, ମୁଁ ଜାଣିବି, ମୁଁ ଯାହା କରେ ସବୁ ହଁ ଜାଣିବି। ତ ସେଇ ଜର୍ଣ୍ଣି ଭିତରେ ମୁଁ ଶିଖିଛି ସବୁ ଜିନିଷ।
ଏତେ ସବୁ ଭିତରେ ମାନେ ମୁଁ ଯଦି ପଚାରିବି ହବି କ'ଣ ଆଉ କ'ଣ ସବୁ କରିବାକୁ ଭଲ ଲାଗେ, ଖାଲି ଟାଇମ୍ରେ କ'ଣ କରନ୍ତି ମୌସୁମୀ?
ଆଗରୁ ହବି ମୋର ଥିଲା ନୂଆ ଜିନିଷ ଲର୍ନ କରିବା ଆଉ ମୋଷ୍ଟଲି ଆର୍ଟିଷ୍ଟିକ୍ ଫିଲ୍ଡରେ ହିଁ କିଛି ନା କିଛି ଲର୍ନ କରିବା। ଏବେ ଟିକେ କ୍ରାଇଟେରିଆ ଚେଞ୍ଜ ହେଇଛି, ଏବେ ଟିକେ ବିଜନେସ୍ ଷ୍ଟଡ଼ି ଉପରେ ଟିକେ ସେଇଗୁଡ଼ା ଟିକେ ଷ୍ଟଡ଼ି ହେଉଛି। ତାପରେ ମୋ ପାଠ ପଢ଼ା ବି ରହୁଛି। ହିଲିଂ ଇଣ୍ଡଷ୍ଟ୍ରିର ମୁଁ ଗୋଟେ ଆଡ଼ଭାନ୍ସ ଲେଭେଲର ହିଲିଂ ବି ଶିଖୁଛି, ଯେଉଁଥିରେ crystal healing, tarot reading, angel healings ର ବହୁତ ସାରା ଅଛି। ସୁଇଚ୍ ୱାର୍ଡ଼ସ୍, ଯେଉଁ ଏଞ୍ଜେଲ୍ସର ସୁଇଚ୍ ୱାର୍ଡ଼ସ୍, ଏଞ୍ଜେଲ୍ସ ନମ୍ବର୍ସ, ଯେଉଁ ଆମେ ସବୁ ରୋଗ କେମିତି ଠିକ୍ କରାହେବ, ପର୍ସନାଲ୍ ଲାଇଫ୍, ବିଜନେସ୍ ଲାଇଫ୍, ତାପରେ ପ୍ରଫେସନାଲ୍ ଲାଇଫ୍, ରିଲେସନସିପ୍, କାହାର ବାହାଘର ହେଉନି, କାହାର ବାହାଘର ଖରାପ ମାନେ ଭାଙ୍ଗିଯିବା ଉପରେ ଅଛି, କାହାର ଡିଭୋର୍ସ ବି ହେଇଯାଇଛି, ଛୋଟ ଛୁଆ କେମିତି ପାଠ ପଢ଼ିବେ, ଭଲ ଭଲ ରେଜଲ୍ଟ କେମିତି ଆସିବ। ତ ଏଞ୍ଜେଲ୍ ହିଲିଂର ବହୁତ ସାରା ଜିନିଷ ଅଛି। ଗୋଟେ ବାପା ଯେଉଁ ଚାହୁଁଥିଲେ ନା ଡକ୍ଟର ହେବା ପାଇଁ, ଏଇଟା ସ୍ପିରିଚୁଆଲ୍ ଲେଭେଲରେ ମୁଁ ଡକ୍ଟର ହେଉଛି ଏବେ। ତ ସେଇ ଜର୍ଣ୍ଣିଟା ମୋର ଚାଲିଛି ଏବେ। ତ ସେଇ ବିଷୟରେ ପଢ଼ାପଢ଼ି କରେ ବହୁତ।
ତ ସେଇ ଉପରେ ହିଁ ମୋତେ ଲାଗୁଛି ସେଇ ଇଏରେ ହିଁ ଆପଣ ଆଗକୁ ଯିବେ। ଆମେ ଆଉ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଦେଖିବୁନୁ ପରଦା ଉପରେ?
ବିଲକୁଲ ଦେଖିବେ। ମୁଁ ତ ଏବେ ଆସିକି 2 ମାସ ହେଇଛି ଓଡ଼ିଶା, ଆଉ ମାନେ 2 ମାସ ମାନେ ମୁଁ ଆଜି କହୁଛି, ଯେତେବେଳେ ରିଲିଜ୍ ହେବ ଲୋକ ଭାବିବେ ଆଉ ଏବେ 2 ମାସ ହେଇଛି। ବିଲକୁଲ ନୁହଁ, ମୁଁ ଏବେ ଆସିଛି। ଆସିକି ମୁଁ ଏବେ ବହୁତ ସାରା ନୂଆ ଡାଇରେକ୍ଟର, ପ୍ରଡ୍ୟୁସର, ବହୁତ ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଖୋଲିଗଲାଣି। ତ ମୁଁ କାହା ସହିତ ଏତେ କନେକ୍ଟେଡ଼ ନାହିଁ, ଜାଣିନି କାହାକୁ। ତ ପୁରୁଣା ଯେଉଁ କଲିଗ୍ସ ମାନେ ଥିଲେ, ପୁରୁଣା ସାଙ୍ଗମାନେ, ଯେମିତି ଆପଣମାନେ ବି ଯେମିତି ମୋତେ ଟିକେ ପବ୍ଲିସିଟି କରାଉଛନ୍ତି, ଏଇ ଥ୍ରୁରୁ ହିଁ ଲୋକ ଜାଣୁଛନ୍ତି କି ମୌସୁମୀ ଏବେ କାମ ଦେଖୁଛନ୍ତି, ପଳେଇ ଆସିଲେଣି।
ଆଉ ତାପରେ ମୋ ବିଜନେସ୍ ସର୍କଲ୍ ଯେତେ ଜଣ ଅଛନ୍ତି, ସେଇମାନେ ବି ବହୁତ ଲୋକ ଫାଇନାନ୍ସ ବି କରନ୍ତି। ତ ସେମାନେ ମୋତେ ଜାଣିଛନ୍ତି ବୋଲି ହଁ ପଳେଇ ଆସିଲେଣି, ତ ସେମାନେ ତାଙ୍କ ଆଡ଼ୁ ବି ଅଫର୍ ଦେଇକି ରଖିଛନ୍ତି। ତ ମୋ ହାତରେ କିଛିଟା ଲାଇନ୍ ଅପ୍ ଅଛି, ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଏ ଗରମ ପାଇଁ ଟିକେ ଷ୍ଟାର୍ଟ ହେଉନଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଛାଡ଼ିବିନି, ଡାହାଣୀ ଭଳିଆ ବସିବି ଅନେଇକି।
ଶେଷରେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ? ଖାଲି ଓଡ଼ିଆ ନୁହଁ, ଓଡ଼ିଶା ବାହାରେ ବି ଆପଣଙ୍କର ଏତେ ସାରା ଫ୍ୟାନ୍ ଫଲୋଇଂ ଅଛନ୍ତି ଯେ କେଉଁଠି ଟିକେ କ'ଣ ହେଲେ ନା ଆପଣଙ୍କର ହାଲଚାଲ ପୁଛି ଦିଅନ୍ତି, ସେ କମେଣ୍ଟ ବକ୍ସରେ ହଉ, ଇନଷ୍ଟାଗ୍ରାମରେ DM କରିକି ବି ପଚାରନ୍ତି। ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି। ମୋତେ ବହୁ ଜଣ ଓଡ଼ିଆ ଯେଉଁ ଫ୍ୟାନ୍ସ ମାନେ ମୋତେ ଫେସବୁକ୍ ଥ୍ରୁରୁ କି ଇନଷ୍ଟା ଥ୍ରୁରୁ ମୋତେ ମେସେଜ୍ କରନ୍ତି, ଆପଣଙ୍କୁ ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମରେ ଆମେ ଆଉଥରେ କେବେ ଦେଖିବାକୁ ପାଇବୁ, ଆପଣ କେବେ ଆସୁଛନ୍ତି? ମୋ ପାଖରେ ସେତେବେଳେ କିଛି ଆନ୍ସର୍ ନଥାଏ। ଏବେ ମୋ ପାଖରେ ଆନ୍ସର୍ ଅଛି। ମୁଁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଆଉଥରେ ବୋଧେ ପଳେଇ ଆସିଛି। ମୁଁ ଚାହୁଁନଥିଲି ଆସିବା ପାଇଁ, ବଟ୍ ରାସ୍ତା ଅଟୋମେଟିକ୍ ହେଲା। ଆପଣମାନଙ୍କ ସେତେ ବ୍ଲେସିଂସ୍ ଥିଲା କି ରାସ୍ତାଟା ଅଟୋମେଟିକ୍ ବନେଇଦେଲା ମୋ ପାଇଁ। ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଚେଷ୍ଟା କରିବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ। ମୋର ବହୁତ ସାରା ପ୍ଲାନ୍ସ ଅଛି କି ଆଜ୍ ଅ ପ୍ରଡ୍ୟୁସର୍ ମୁଁ ଇଣ୍ଡଷ୍ଟ୍ରିକୁ ଆସିବି, ଭଲ ଭଲ ମୁଭିଜ୍ ଆମେ ବନେଇବା, ଯେଉଁଟାକି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଯେମିତି ଆଜିକାଲି ହେଲାଣି ରିଲିଜ୍ କରୁଛନ୍ତି। ମୁଁ ରିଲିଜ୍ ୱେରେ ଭାବୁନି, ମୁଁ ଚାହୁଁଛି କି ଯେମିତି ବଲିଉଡ଼ର ନାଁ ନିଆ ହେଉଛି, ଯେମିତି ଭୋଜପୁରୀ ଇଣ୍ଡଷ୍ଟ୍ରି ବି ଆଜିକାଲି ଭଲ ନାଁ ହେଇଗଲାଣି, ଆମ ଓଡ଼ିଶାର ବି ପେମେଣ୍ଟସ୍ ବଢ଼ୁ ଆର୍ଟିଷ୍ଟମାନଙ୍କ ପାଇଁ, ତାଙ୍କୁ ସେଇ ଫ୍ୟାସିଲିଟିସ୍ ମିଳୁ ଯେଉଁଟା ବାହାର ଇଣ୍ଡଷ୍ଟ୍ରିରେ ମିଳୁଛି। ପ୍ଲସ୍ ଭଲ ଅର୍ନ କେମିତି କରିପାରିବା, ଗୋଟେ ବିଜନେସ୍ର ଗୋଟେ ଡିଜାଇନ୍ ମୁଁ ଗୋଟେ କ୍ରିଏଟ୍ କରୁଛି। ବହୁତ ଲୋକ କରି ବି ଥିବେ, ବଟ୍ ମୁଁ କରିବି ଡେଫିନେଟଲି। ମୋର ସେଟା ଗୋଟେ ମୋ ନିଜ ଭିତରେ ଗୋଟେ ପ୍ରମିସ୍ କି ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ କ'ଣ ଦେଲା ନଦେଲା ମୁଁ ଜାଣିନି, ବଟ୍ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ କିଛି ଦେବି। ଏଇଟା ମୋର।
ଆଉ ଗୋଟେ କଥାଟେ ବି ମୁଁ କହିବି, ଆଉଠି ଆଗକୁ ବହୁତ ଜଲ୍ଦି ଟ୍ୟାରୋ କାର୍ଡ଼ ମାଧ୍ୟମରେ ବି ଆପଣଙ୍କ ପାଖକୁ ଆସିବେ, ହଁ ନା? ଏବେ ଶିଖୁଛନ୍ତି?
ପାଖରେ ଟାରୋ କାର୍ଡ଼ ପାଇଁ ନୁହଁ, ବହୁତ ସାରା ଜିନିଷ ପାଇଁ ଆସିପାରିବେ। ମୁଁ ରେକି ହିଲିଂ ବି କରେ, ଯେଉଁଟା ଡିଷ୍ଟାନ୍ସ ହିଲିଂ। ଯଦି ମୁଁ ଆପଣଙ୍କୁ ଜାଣିନି ଚିହ୍ନିନି ବି, ତଥାପି ମୁଁ ଆପଣଙ୍କୁ ଠିକ୍ କରିଦେଇପାରିବି ବାଇ ଫୋନ୍। କିଛି ନାହିଁ, ଆପଣ ଖାଲି ଯଦି ମୋତେ କହିବେ ବି ଫୋନ୍ କରିକି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ମୁଣ୍ଡ ବଥା ହେଉଛି, ଆପଣ ଶୋଇପାରୁନାହାନ୍ତି, ମୋତେ ଆପଣ କଲ୍ଟା କରିବେ କି ମୋ ମୁଣ୍ଡ ବଥା ହେଉଛି, ଆପଣଙ୍କ ସେ ଚକ୍ରାସକୁ ହିଁ ମୁଁ କ୍ଲିନ୍ କରିବି ଆଉ ତାକୁ ଏନର୍ଜାଇଜ୍ କରିବି। ଆପଣଙ୍କୁ 2 ମିନିଟ୍ରେ ଆପଣଙ୍କୁ ଫିଲ୍ କରିବେ କି ନର୍ମାଲ୍, ସବୁ ସବୁ ନର୍ମାଲ୍, କିଛି କିଛି ପେନ୍ ନାହିଁ, କିଛି ନାହିଁ। ତ ଏମିତି ଛୋଟରୁ ଛୋଟ, ବଡ଼ରୁ ବଡ଼ ରୋଗ ପାଇଁ ବି ଅଛି, ମୁଁ ଠିକ୍ କରେ। ଆମର କ୍ୟାନ୍ସର ପେସେଣ୍ଟକୁ ବି ଠିକ୍ କରାଯାଏ, କୋମା ପେସେଣ୍ଟକୁ ବି ଠିକ୍ କରାଯାଏ। ସେମିତି କିଛି ନାହିଁ ଯେ ଛୋଟ ଛୋଟ, ଛୋଟରୁ ବଡ଼ କୌଣସି ପ୍ରକାର ରୋଗକୁ ବି ଆମେ ଠିକ୍ କରୁ। ପ୍ଲସ୍ ତା ସାଙ୍ଗରେ ହେଉଛି ଡିପ୍ରେସନ୍ ପେସେଣ୍ଟମାନଙ୍କୁ ବି ମୁଁ ଠିକ୍ କରେ, ଯେଉଁମାନେ ଆଲକୋହଲ ହେଇଗଲା, ସିଗାରେଟ୍, ଡ୍ରଗ୍ସ, ଯିଏ ଯେଉଁଥିରେ ଆଡ଼ିକ୍ଟେଡ଼୍ ଅଛନ୍ତି ଆଉ ଛାଡ଼ିବା ପାଇଁ ଚାହୁଁଛନ୍ତି, ଛାଡ଼ି ପାରୁନାହାନ୍ତି, ସେମାନଙ୍କୁ ମୁଁ ଠିକ୍ କରେ। ତାପରେ ଯେଉଁମାନଙ୍କର ରହୁଛି ଛୋଟବେଳର କିଛି ଖରାପ, ତାଙ୍କ ସହିତ କିଛି ଖରାପ ହେଇଥିବ, ସେ ଟ୍ରମାରେ ଥିବେ, ସେମାନେ ଭଲ ପାଠ ପଢ଼ି ପାରନ୍ତିନି, ସବୁବେଳେ ଡିଷ୍ଟର୍ବ ଥାଆନ୍ତି ଛୋଟ ଛୁଆ, ସେମାନଙ୍କୁ ବି ଠିକ୍ କରେ। ପ୍ୟାରେଣ୍ଟସ୍ମାନଙ୍କୁ କିନ୍ତୁ ଭଲ ପ୍ୟାରେଣ୍ଟିଂ କରିବା ଦରକାର ତାଙ୍କ ଛୁଆଙ୍କ ପାଇଁ, ଚିଲ୍ଲାଚିଲ୍ଲି ନ କରିକି କେମିତି ତାଙ୍କୁ ବୁଝେଇବା ଦରକାର, ସେସବୁ ବି ଆମେ ଆଡ଼ଭାଇସ୍ କରୁ, ମାନେ ମୁଁ କରେ। ତାପରେ ଏଞ୍ଜେଲ୍ ହିଲିଂ ହେଉଛି କୌଣସି ପ୍ରକାର ଲାଇଫ୍ର ପ୍ରୋବ୍ଲେମ୍ସ ହଉ ୟା ତ ଡେଭଲପମେଣ୍ଟ ହଉ, ଯାହା ଦରକାର, ଏଞ୍ଜେଲଙ୍କ ଦ୍ୱାରା ତୁମ ଲାଇଫ୍ କେମିତି ଠିକ୍ ହେବ, ସେଟା କେମିତି ମ୍ୟାନିଫେଷ୍ଟ, ଆମେ କେମିତି ମ୍ୟାନିଫେଷ୍ଟ କରୁ, ଆମେ ଆମ ଲାଇଫ୍କୁ ବେଟର୍ କରିବା ପାଇଁ କେମିତି ଆଫର୍ମେସନ୍ କରୁ, ଆମର ସେଣ୍ଟେନ୍ସ କେମିତି ହେବା ଦରକାର, ନେଗେଟିଭ୍ ୱାର୍ଡ଼ସକୁ ଆମେ ୟୁଜ୍ କରିବା କଥା ନୁହଁ। ଅଟୋମେଟିକଲି ହେଇଯାଏ, ଆମେ ଗୋଟେ ଅଭ୍ୟାସରେ ପଡ଼ି ଆସିବୁ ନା, ଅଟୋମେଟିକଲି ହେଇଯାଏ। ମୁଁ ନିଜକୁ ନିଜେ ଚେଞ୍ଜ କରିଛି, ମୋତେ ବହୁତ ବର୍ଷ ଲାଗିଛି। ଗୋଟେ ଗୋଟେ ୱାର୍ଡ଼କୁ ନା ମୁଁ ଭାବି ଭାବିକି ସଜେଇ ସଜେଇକି ତା ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ। ତ ଥଟ୍ସ ଆଗେ ଆସେ, ଆଗେ ଥଟ୍ସଟା ତମର ଯଦି କ୍ଲିୟର୍ ନଥିବ, ତମର କହିଲା ବେଳକୁ ସେ ଅଲରେଡ଼ି ଏନର୍ଜି ୟୁନିଭର୍ସକୁ କମାଣ୍ଡ ପଳେଇ ସାରିଲାଣି। ତ ଥଟ୍ସକୁ ସେତିକି ପଜିଟିଭ୍ ବନେଇବା ପାଇଁ ଗୋଟେ ବହୁତ ଲମ୍ବା ଜର୍ଣ୍ଣି ମୋ ଲାଇଫ୍ର। ତ ଆଉ ଗୋଟେ କାହାକୁ ଶିଖେଇଲା ବେଳକୁ ବି ଟାଇମ୍ ଲାଗିବ। ସେ ଶୁଣିଦେବ, ବୁଝିଦେବ, କିନ୍ତୁ ତା ଲାଇଫ୍ରେ ଆପ୍ଲାଏ କଲେ ତାକୁ ହେଉନଥିବ। ତ ବାର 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 ଟୋକିବାକୁ ପଡ଼େ। ମୋତେ କେହି ଟୋକି ନଥିଲେ, ମୁଁ ନିଜକୁ ନିଜର ଟିଚର୍ ହେଇଥିଲି କି ମୁଁ କହିବି ନାହିଁ। ମୁଁ ଯଦି ବି ଖରାପ କହିଦେଲି, ମୁଁ ସାଙ୍ଗେ ସାଙ୍ଗେ ଆଉ ତାକୁ ଭଲ କହିବି। କିନ୍ତୁ ତାର ଯେତେବେଳେ ଆହୁରି ଡିପ୍ ନଲେଜ୍ ହେଲା, ଆମେ ଖରାପଟା ବି ଯେତେବେଳେ କହିଦେଉଛୁ ନା, ସେଇଟା ବି ହେବ, ଭଲଟା ବି ହେବ, କିନ୍ତୁ ସେଇଟା ନେଗେଟିଭଟା ଆଗେ ହେବ। କାହିଁକିନା ନେଗେଟିଭର ଏନର୍ଜିଟା ବହୁତ, ଆକ୍ଚୁଆଲି ପଜିଟିଭ୍ ଏନର୍ଜିଟା ବହୁତ ହାଇ, କିନ୍ତୁ ନେଗେଟିଭ୍ ଏନର୍ଜିଟା ଆଗେ ଏଷ୍ଟାବ୍ଲିଶ୍ କରିବ। ତ ତାପରେ ମୁଁ ଜଗିବା ଷ୍ଟାର୍ଟ କଲି କି ମୁଁ ଖରାପଟା ବି ଭାବିବିନି କି କହିବିନି ବି ଭୁଲରେ। ଭାବିଚିନ୍ତି ଆରାମସେ ଆରାମସେ କହିବି, କିଛି ଜଲ୍ଦି ନାହିଁ, ମୋତେ ଗୋଟେ ଟ୍ରେନ୍ ଧରିବାର ନାହିଁ। ଆରାମସେ ଆରାମସେ ମୁଁ ନିଜ ଲାଇଫକୁ ସଜାଡ଼ିଛି। ତ ସେଇଟା ଅନ୍ୟମାନଙ୍କୁ ମୁଁ ଶିଖାଉଛି। ମୋ ସେଇଟା ଟାର୍ଗେଟ୍ କି ମୁଁ ଆମ ସୋସାଇଟିକୁ, ଏବେ ଯେଉଁ ଜେନେରେସନ୍ ଯାହା ହେଲାଣି, ଆଗ ଜେନେରେସନ୍ କ'ଣ ହେବ ମୁଁ ଜାଣିନି, ମୋ ଦ୍ୱାରା ଯେତିକି ଯାହା ହେଇପାରିବ, ମୁଁ ବଞ୍ଚିଥିବା ଅବସ୍ଥାରେ ମୁଁ ଯେତିକି ଭଲ ପାଇବା ସ୍ପ୍ରେଡ଼୍ କରିପାରିବି, ଯେତିକି ପଜିଟିଭିଟି ସ୍ପ୍ରେଡ଼୍ କରିପାରିବି। ଆଉ ମୁଁ ମୋ ଲାଇଫ୍ରେ ଯେଉଁ ପେନ୍ ପାଇଛି, ଯେଉଁ କଷ୍ଟ ପାଇଛି, ମୋ ସାଙ୍ଗରେ ଯେତେବେଳେ କେହି ନଥିଲେ, ସେଇଭଳିଆ ମୋ ଭଳି ବି କେତେ ଆହୁରି ଥିବେ, ସେଇମାନଙ୍କ ପାଇଁ ବି ମୁଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ହେଇପାରିବି। ଆଉ ଯେଉଁମାନଙ୍କ ପାଖରେ ଅଛନ୍ତି ବି ଆଉ ସେମାନେ ବାଟ ପାଇପାରନ୍ତି, ତାଙ୍କ ପାଇଁ ବି ମୁଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ହେଇପାରିବି। ମୁଁ ବାସ୍ ନିଜକୁ ସେଇଭଳିଆ ମଣିଷଟା ବନେଇ ରଖିବା ପାଇଁ ଚାହୁଁଛି।
ନିଶ୍ଚିନ୍ତ, ଯାହା ବି ଯେତେବେଳେ ବି ଆପଣଙ୍କର ଯେଉଁଟା ବି ଦରକାର ହେବ, ମୌସୁମୀ ଆମର ଅଛନ୍ତି।
ମୌସୁମୀ ମାତାଜୀ କହିଦେବେନି ମୋତେ, ଜଗତ ଜନନୀର ନାଁ ଦେଇଦେଲେଣି, ସବୁ ମଦର ଟେରେସା କରିସାରିଲେଣି।
ଓକେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।